କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ। ଆଜିର ଏହି ଶ୍ରୀଅରବିନ୍ଦ ପାଠଚକ୍ର କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଶ୍ରୀଅରବିନ୍ଦ ପାଠଚକ୍ର ଆମ ସାଧନାର କ୍ଷେତ୍ର। ବାବାଜୀ ମହାରାଜ କହନ୍ତି, ଆମକୁ ଶୋଷ ଲାଗିଲେ ଆମେ ଜଳ ପିଉ, ଜଳ ଆମ ଜୀବନ ରକ୍ଷା କରେ। ମାତ୍ର ସେଇ ଜଳରେ ବିଷ ଟିକେ ମିଶିଗଲେ ସେ ଜଳ ପୁଣି ପ୍ରାଣନାଶ କରେ। ଆମେ ଯଦି ଜଳକୁ ନେଇକି ଭଗବାନଙ୍କର ବା କୌଣସି ସାଧୁ ସନ୍ଥଙ୍କର ପାଦ ଧୋଇଦଉ, ସେ ଜଳ ହେଇଯାଏ ପାଦୁକା ବା ଚରଣାମୃତ। ତାକୁ କେହି ଢୋକେ ପିଇଦେଲେ, ମସ୍ତକରେ ସାମାନ୍ୟ ସିଞ୍ଚନ କରିଦେଲେ ଦେହ ପବିତ୍ର ହେଇଯାଏ। ଏବଂ ଯଦି ଜଳରେ କାହାର ପୂଜ, ରକ୍ତ ବା ଘା ଯଦି ଧୋଇ ଦିଆଯାଏ, ସେ ଜଳ ଅସ୍ପୃଶ୍ୟ, ତ୍ୟାଜ୍ୟ ହେଇଯାଏ, ଦୁର୍ଗନ୍ଧଯୁକ୍ତ ହେଇଯାଏ। ସେ ପ୍ରଶ୍ନ କରୁଛନ୍ତି, ଜଳ ଭଲ ନା ଖରାପ? ଜଳ ଖରାପ ନୁହେଁ। ଯେତେବେଳେ ସିଏ କୌଣସି ପୂଜ ରକ୍ତ ସଂସ୍ପର୍ଶରେ ଆସେ, ତା ଅସ୍ପୃଶ୍ୟ, ଦୁର୍ଗନ୍ଧଯୁକ୍ତ ହୁଏ, ତ୍ୟାଜ୍ୟ ହୁଏ। ଭଗବାନଙ୍କ ପାଦ ସ୍ପର୍ଶରେ ଆସିଲେ ତାହା ଚରଣାମୃତ ହୁଏ। ବିଷ ସଂସ୍ପର୍ଶରେ ଆସିଲେ ତାହା ବିଷାକ୍ତ ହେଇଯାଏ। ନହେଲେ ନିର୍ମଳ ଜଳ ଥିଲେ ତାହା ପୁଣି ଜୀବନ ରକ୍ଷାର କାରଣ ହୁଏ। ସେ ଯାହା ସାଙ୍ଗରେ ମିଶେ ସେମିତି ହେଇଯାଏ। ବାୟୁର ନିଜସ୍ୱ ଗନ୍ଧ କିଛି ନାହିଁ। ଯେତେବେଳେ ପବନ ବହି ଆସୁଥାଏ, ଗୋଟେ ସୁନ୍ଦର ବଗିଚା ହେଇଥିବ, ସେ ବଗିଚା ସଂସ୍ପର୍ଶରେ ଯୋଉ ବାୟୁ ବହି ଆସେ, ସେ ବାୟୁ ଆମକୁ ଆମୋଦିତ କରେ, ଉଲ୍ଲସିତ କରାଏ, ପ୍ରାଣରେ ପୁଲକ ସୃଷ୍ଟି କରାଏ। ଯେତେବେଳେ କିଛି ପଚା ଦୁର୍ଗନ୍ଧ ବସ୍ତୁ ପଡ଼ିଥିବ, ଯେତେବେଳେ ସେଇ ବାଟ ଦେଇକି ପବନ ବହି ଆସେ, ସେ ବାୟୁ ଆମକୁ ବିରକ୍ତିକର ହୁଏ, ଆମେ ନାକରେ ହାତ ଦେଇଦେଉ। ବାୟୁର ନିଜସ୍ୱ ଗନ୍ଧ କିଛି ନାହିଁ, କିନ୍ତୁ ଫୁଲ ସଂସ୍ପର୍ଶ ଆସିଲେ ସିଏ ସୁଗନ୍ଧ ଆଣିଦେଲା, ପଚା ଦୁର୍ଗନ୍ଧ ବସ୍ତୁ ସଂସ୍ପର୍ଶ ଆସିଲେ ସିଏ ବିରକ୍ତି ଆଣିଦେଲା। ସେ ଆହୁରି ପୁଣି ଉଦାହରଣ ଦେଇଛନ୍ତି। ଗୋଟେ ବ୍ୟକ୍ତି ଯେତେବେଳେ ମୃତ୍ୟୁବରଣ କରେ, ତାର ସମସ୍ତ କିଛି ବ୍ୟବହୃତ ଜିନିଷ ନେଇକି ଶ୍ମଶାନରେ ପୋଡ଼ି ଦିଆଯାଏ। କିନ୍ତୁ ଜଣେ ମହାତ୍ମା ବା ଜଣେ ମହାପୁରୁଷ ଯଦି କେହି ଶରୀର ତ୍ୟାଗ କରେ, ତାଙ୍କର ବ୍ୟବହୃତ ସୂତାଟିଏ ମଧ୍ୟ ରଖି ପୂଜା କରାଯାଏ। ସେଠି ସୂତା କଣ, ପାଦର ଜୋତା ବି ମଧ୍ୟ ଦିବ୍ୟ ହେଇଯାଏ। ଅର୍ଥାତ୍ ବ୍ୟକ୍ତି ସଂସ୍ପର୍ଶ ଆସିଲେ ବସ୍ତୁର ମୂଲ୍ୟଟି ବଢ଼ିଯାଉଛି, ସାଧାରଣ ଜିନିଷ ମଧ୍ୟ ଅସାଧାରଣ ହେଇଯାଉଛି। ଠିକ ସେମିତି ଆମେ ପ୍ରତ୍ୟେକ ବ୍ୟକ୍ତି ଜନ୍ମରୁ କୌଣସି ବ୍ୟକ୍ତି କେହି ଭଲ ହେଇକି ଜନ୍ମ ହେଇନଥାଏ, କେହି ଖରାପ ହେଇକି ଜନ୍ମ ହେଇନଥାଏ। ସବୁ ବ୍ୟକ୍ତି ସମାନ। ପ୍ରତ୍ୟେକ ଆତ୍ମା ନିଷ୍ପାପ, ନିଷ୍କଳଙ୍କ ହେଇକି ଜନ୍ମ ହେଇଥାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ତାର କାର୍ଯ୍ୟକଳାପ, ତାର ଆଚରଣ, ତାର ବ୍ୟବହାର, ତାର ଚିନ୍ତା, ତା ଭାବନା, ତାର ପ୍ରତିଟି ଗତିବୃତ୍ତି ସେ ବ୍ୟକ୍ତିକୁ ମହାନ କରାଏ କିମ୍ବା ନିକୃଷ୍ଟ କରାଏ। ଇଏ ହେଉଛି ଗୋଟେ ସଙ୍ଗ ସ୍ପର୍ଶର ପରିଣାମ। ଆହୁରି ଗୋଟେ ଦିଟା ସେ ଉଦାହରଣ ଦେଇଛନ୍ତି। ଅଗ୍ନିର ବି ନିଜସ୍ୱ ଗନ୍ଧ କିଛି ନାହିଁ, ମାତ୍ର ଅଗ୍ନି ଯୋଉ ଉପାଦାନକୁ ନେଇକି ଜଳେ, ତାର ମଧ୍ୟ ସେଇ ଗନ୍ଧକୁ ସେ ସୃଷ୍ଟି କରାଏ। ଯଦି ଆପଣ ଅଗ୍ନିରେ କିରୋସିନ ପକେଇବେ, ଅଗ୍ନି କିରୋସିନ ଗନ୍ଧ ହବ, କିନ୍ତୁ ପ୍ରକୃତରେ ଅଗ୍ନିର କିଛି ଗନ୍ଧ ନାହିଁ। ଯଦି ଆପଣ ଅଗ୍ନିରେ ଘିଅ ବି ପକେଇବେ, ଅଗ୍ନି ଘିଅ ଗନ୍ଧ ବି ହବ। ଯଜ୍ଞରେ ଘୃତ ଦିଆଯାଏ, ସେଠି ସେ ଅଗ୍ନି ପବିତ୍ର ହେଇଯାଏ, ବାତାବରଣକୁ ଶୁଦ୍ଧ ପବିତ୍ର କରାଯାଏ, କରିଦିଏ। କାରଣ ସେଇଠି ଅଗ୍ନି ଯାହା ସଂସ୍ପର୍ଶରେ ଆସିଲା, ଘୃତ ସଂସ୍ପର୍ଶରେ ଆସିକି ବାତାବରଣକୁ ଶୁଦ୍ଧ ପବିତ୍ର କଲା, କିରୋସିନ ସଂସ୍ପର୍ଶରେ ଆସିକି ପରିବେଶ ବାତାବରଣକୁ ଆହୁରି ବିଷାକ୍ତ ବା ଦୁର୍ଗନ୍ଧଯୁକ୍ତ କଲା। ଅଗ୍ନି ଯାହା ସାଙ୍ଗରେ ମିଶିଲା ସେମିତି ହେଇଗଲା ବୋଲି ସେ କହୁଛନ୍ତି। ଆପଣ ଜିଭରେ ଲୁଣ ଟିକେ ଲଗାନ୍ତୁ, ଜିଭକୁ ଲୁଣିଆ ଲାଗିବ। କଷା ଜିନିଷ ଖାଆନ୍ତୁ, ଜିଭକୁ କଷା ଲାଗିବ। ମିଠା ଖାଆନ୍ତୁ, ଜିଭକୁ ମିଠା ଲାଗିବ। ଅର୍ଥାତ୍ ଜିଭରେ ଯାହା ଲାଗିଲା ସେମିତି ହେଇଗଲା। ଗୋଟେ ତରଳ ମହମ, ତରଳ ମହମରେ ଆପଣ ନାଲି ରଙ୍ଗ ଦିଅନ୍ତୁ, ମହମ ନାଲି ରଙ୍ଗ ହେଇଯିବ। କଳା ରଙ୍ଗ ଦିଅନ୍ତୁ, କଳା ରଙ୍ଗ ହେଇଯିବ। ଯୋଉ ରଙ୍ଗ ଦିଆଯାଏ ମହମ ମଧ୍ୟ ସେଇ ରଙ୍ଗ ହେଇଯାଏ। ସେ ଠିକ ସେମିତି କହୁଛନ୍ତି, ଆତ୍ମା ମଧ୍ୟ ନିର୍ଗୁଣ, ସେ ଗୁଣାତୀତ। କିନ୍ତୁ ଯେତେବେଳେ ସେ ସଂସାରକୁ ଯେତେବେଳେ ଜନ୍ମ ହେଇକି ଆସେ, ଆତ୍ମା ଯେତେବେଳେ ସାତ୍ವಿକ ଗୁଣକୁ ବହନ କରେ, ସେ ବ୍ୟକ୍ତି ସାତ୍ୱିକ ପ୍ରକୃତିର ହୁଏ। ଆତ୍ମା ଯେତେବେଳେ ରାଜସିକ ଗୁଣକୁ ବହନ କରିକି ବଞ୍ଚେ, ସେତେବେଳେ ବ୍ୟକ୍ତି ରାଜସିକ ପ୍ରକୃତିର ହେଇଯାଏ। ଆତ୍ମା ଯେତେବେଳେ ତମ ଗୁଣକୁ ଆଶ୍ରୟ କରିକି ବଞ୍ଚେ, ବ୍ୟକ୍ତି ସେତେବେଳେ ତାମସିକ ବ୍ୟକ୍ତି ହେଇଯାଏ ବା ତମ ଗୁଣର ଆଶ୍ରୟ ହେଇଯାଏ। ଏମିତି ସଂସାର ଆମେ ଦେଖୁ, ତିନି ପ୍ରକାରର ବ୍ୟକ୍ତିକୁ ଦେଖୁ, ରାଜସିକ ବା ସାତ୍ୱିକ ବା ତାମସିକ। ବ୍ୟକ୍ତି ତାଙ୍କର ସ୍ୱଭାବ, ତାଙ୍କ ଚରିତ୍ର, ତାଙ୍କ ଗୁଣକୁ ନେଇକି ଭବିଷ୍ୟତରେ ଏମିତି ତିଆରି ହୁଅନ୍ତି। ଏହାର ମୂଳ କାରଣ ସେ କହିବାକୁ ଚାହାନ୍ତି, ବ୍ୟକ୍ତି ଯାହା ସଂସ୍ପର୍ଶରେ ମିଶୁଛି ବ୍ୟକ୍ତି ସେଇଭଳିଆ ହେଉଛି। ଅତଏବ ଆମେ ବି ଜୀବନରେ ବେଶୀ ଭାଗ ଜୀବନରେ କାହା ସଂସ୍ପର୍ଶରେ ଆସୁଛୁ, ଏଇ କଥା ସେ କହିବାକୁ ଚାହୁଁଛନ୍ତି। ପ୍ରତ୍ୟେକ ମନୁଷ୍ୟ ଏଠି ସଂସାରରେ ଯିଏ ବି ଜନ୍ମ ହେଇଛନ୍ତି, ସମସ୍ତ ମନୁଷ୍ୟଙ୍କ ଜୀବନର ଗୋଟିଏ ଲକ୍ଷ୍ୟ ହେଉଛି ଅଗ୍ରଗତି କରିବା ବା ଆଗକୁ ଯିବା। ସବୁ ମଣିଷ ଚାହାନ୍ତି, କେହି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥାଣୁ ହେଇକି ଅଚଳ ହେଇକି କେହି ରହିବାକୁ ଚାହାନ୍ତିନି। ଜୀବନର ଅନ୍ୟ ନାମ ଅଗ୍ରଗତି ବୋଲି କୁହାହଉଛି। ପ୍ରତିଦିନ ହିଁ ଆମେ ଅଗ୍ରଗତି ଚାହୁଁଛୁ, କିନ୍ତୁ ସାଧାରଣତଃ ଆମେ ଯାହାକୁ ଅଗ୍ରଗତି ବୋଲି କହୁଛୁ, ଅଗ୍ରଗତି ବା ବିକାଶ ଦୁଇ ପ୍ରକାର। ଗୋଟେ ହେଉଛି ଭୌତିକ ଅଗ୍ରଗତି, ଯାହାକୁ ଆମେ ବାହ୍ୟ ଅଗ୍ରଗତି ବୋଲି କହୁଛୁ, ବାହ୍ୟ ବିକାଶ। ଆଉ ଦ୍ୱିତୀୟ ହେଉଛି ଆତ୍ମାର ଅଗ୍ରଗତି ବା ଆନ୍ତର ବିକାଶ। ଗୋଟେ ବାହାର ଦିଗରୁ ଅଗ୍ରଗତି, ଗୋଟେ ଭିତର ଦିଗରୁ ଅଗ୍ରଗତି। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସବୁବେଳେ ଏମିତି ଦୁଇ ପ୍ରକାର ଅଗ୍ରଗତି ହେଉଥାଏ। ବାହାରଟା ଦେଖି ହୁଏ, ଭିତରଟା ଦେଖି ହୁଏ ନାହିଁ। ଆଉ ବାହାରଟା ମନକୁ ମନ ବି ହୁଏ। ବାହ୍ୟ ଅଗ୍ରଗତି ପ୍ରତ୍ୟେକ ବ୍ୟକ୍ତିଙ୍କର ମନକୁ ମନ ହୁଏ, ଚେଷ୍ଟା ନ କଲେ ମନକୁ ମନ ହବ। ମନେ କରନ୍ତୁ ଆପଣ ଶିଶୁଟେ ଥିଲେ, ସ୍ୱାଭାବିକ ଭାବରେ ଆପଣ ବଡ଼ ହେଇଯିବେ। ଗତ ବର୍ଷ ପଞ୍ଚମ କ୍ଲାସରେ ପାଠ ପଢୁଥିଲେ, ଏ ବର୍ଷ ନିଶ୍ଚିତ ଷଷ୍ଠ କ୍ଲାସକୁ ଆସିବେ। ଆପଣଙ୍କର ପ୍ରତିଦିନ ବୟସ ବଢ଼ିଯାଉଛି, ପ୍ରତିଦିନ ସମୟ ଆଗୁ ଆଗକୁ ଚାଲିଛି, ବଳ ବଢୁଛି, ଶକ୍ତି ବଢୁଛି, ସାମର୍ଥ୍ୟ ବଢୁଛି, ଉଚ୍ଚତା ବଢୁଛି, ଏସବୁ ବଢୁଛି। ଚେଷ୍ଟା ନ କଲେ ମଧ୍ୟ ଆପଣଙ୍କର ମନକୁ ମନ ବଢୁଛି, ଧନ ସମ୍ପତ୍ତି ବଢୁଛି, ଘର ଦ୍ୱାର ବଢୁଛି, ସବୁ କଥା। ଏ ବାହ୍ୟ ବିକାଶ ପ୍ରତ୍ୟେକ ମଣିଷର ଆପେ ଆପେ ହେଇଯାଉଛି। କିନ୍ତୁ ଆନ୍ତର ବିକାଶ, ଭିତର ଅଗ୍ରଗତି ମନକୁ ମନ କାହାର ହୁଏନି, କାହାର ବି ହୁଏନି। ଆନ୍ତର ବିକାଶ ପାଇଁ ବା ଆନ୍ତର ଅଗ୍ରଗତି ପାଇଁ ବ୍ୟକ୍ତିକୁ ଚେଷ୍ଟା କରିବାକୁ ପଡେ। ସେ ଚେଷ୍ଟା କଣ ନା ସାଧୁ ସଙ୍ଗ ବା ସ୍ୱାଧ୍ୟାୟ ବା ସତ୍ସଙ୍ଗ। ଏଇ ମାଧ୍ୟମରେ ଜଣେ ତାର ଭିତର ବା ଆନ୍ତର ଚେତନାର ଅଗ୍ରଗତି କରିବ। ନହେଲେ ୟା ବ୍ୟତୀତ ମନୁଷ୍ୟର ଭିତର ଅଗ୍ରଗତି କେବେ ବି ପ୍ରଶ୍ନ ଉଠୁନାହିଁ ହବା। ଭାଗବତରେ ଗୋଟେ ସୁନ୍ଦର ଲାଇନ ଅଛି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ଜୀବନରେ ସାଧୁ ସଙ୍ଗ ବ୍ୟତୀତ ବା ସାଧକମାନଙ୍କ ସଂସ୍ପର୍ଶ ବ୍ୟତୀତ ବା ମହାତ୍ମା ମହାପୁରୁଷମାନଙ୍କ ସଙ୍ଗଲାଭ ବ୍ୟତୀତ ଭଗବାନଙ୍କୁ କେହି ପାଆନ୍ତିନି ବୋଲି ଲେଖା ହେଇଛି। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ସେ ରାମକୃଷ୍ଣ ପରମହଂସ କହନ୍ତି, ନଦୀରେ ଲୋକମାନେ ତିନି ପ୍ରକାର ପାର ହୁଅନ୍ତି। ପହଁରିବା ଦ୍ୱାରା ପାର ହେଇଯାଆନ୍ତି ଜଣେ ଲୋକ, ବା ଯିଏ ପହଁରା ଶିଖିଛି ନଦୀରେ ପାର ହେଇଯିବ, ଯିଏ ଡଙ୍ଗା ସାହାଯ୍ୟରେ ଯିବ ସିଏ ବି ପାର ହେଇଯିବ, ଯିଏ ଲଞ୍ଚରେ ଯିବ ସିଏ ବି ପାର ହେଇଯିବ। ଏ ତିନି ପ୍ରକାର ନଦୀରେ ପାର ହେବା ଭିତରେ ସମସ୍ତେ ତ ପାର ହୁଅନ୍ତି, କିନ୍ତୁ ନିରାପଦ କୋଉଟା, ସହଜ କୋଉଟା, ସୁଲଭ କୋଉଟା ବା ସୁରକ୍ଷିତ କୋଉଟା? ସୁରକ୍ଷିତ ହଉଛି ଲଞ୍ଚରେ ଯିବା। ଆପଣ ପହଁରା ଜାଣିଛନ୍ତି, ପହଁରିକି ଯାଇପାରନ୍ତି, କିନ୍ତୁ ଯେତେବେଳେ ଭଉଁରୀ ଥିବ ନଦୀ ଭିତରେ, ବା ଯଦି କୁମ୍ଭୀର ଥିବ, ଯଦି ସାପ ଥିବ, ଆପଣଙ୍କର ସେଇଠି ଶକ୍ତି ସାମର୍ଥ୍ୟ ଜାଣିଥିବା ବିଦ୍ୟା ମଧ୍ୟ ବେଳେବେଳେ ଅକାମୀ ହେଇଯାଏ, ଅକାରଣ ହେଇଯାଏ। ଡଙ୍ଗାରେ ବି ଗଲେ ମଧ୍ୟ ଡଙ୍ଗାରେ ଯିବା ପାଇଁ ବିପଦ ଅଛି, କିନ୍ତୁ ଆପଣ ଯଦି ଲଞ୍ଚରେ ଯାଉଛନ୍ତି ତାହେଲେ ଏଇ ଯୋଉ କୁମ୍ଭୀରର ବିପଦ କି ଭଉଁରୀ ବିପଦ, ଏଇ ବିପଦ ନଥାଏ। ପ୍ରତ୍ୟେକ ମଣିଷଙ୍କ ଜୀବନ ଲକ୍ଷ୍ୟ ହେଉଛି ଭଗବାନଙ୍କ ଆଡ଼କୁ ଯିବା, ଜୀବନରେ ଜ୍ଞାନ ପ୍ରାପ୍ତ ହେବା, ସତ୍ୟକୁ ଜାଣିବା, ଏ ସବୁ କଥା। କିନ୍ତୁ ବ୍ୟକ୍ତି ନିଜ ଚେଷ୍ଟାରେ, ନିଜ ପରିଶ୍ରମରେ, ନିଜ ଉଦ୍ୟମରେ ଚେଷ୍ଟା କରୁଥିବ, ଏଥିରେ ବ୍ୟକ୍ତି କିଏ ହେଇପାରେ କିଏ ନ ହେଇପାରେ, ବିପଦ ବି ଅଛି। କିନ୍ତୁ ଯେମିତି ଲଞ୍ଚରେ ପାର ହେଲେ ଯେମିତି ସୁରକ୍ଷିତ ଯାତ୍ରା ହେଇଥାଏ, ସେମିତି ଯେତେବେଳେ ଆଉ ଜଣଙ୍କ ସାହାଯ୍ୟରେ ଆଉ ଗୋଟେ ଆଶ୍ରୟ ତଳେ ଆମେ ପାର ହେଇଯାଉ, ଆମ ଜୀବନ ସୁରକ୍ଷିତ ହୁଏ। ଏବଂ ଆଉ ଜଣଙ୍କ ଆଶ୍ରୟ କଲେ ଏଠି ହେଉଛି ଯାହାକୁ ଆମେ ସତ୍ସଙ୍ଗ ବୋଲି କହୁଛୁ, ଆମ ଭାଷାରେ ଆମେ ତାକୁ ଶ୍ରୀଅରବିନ୍ଦ ପାଠଚକ୍ର ବୋଲି କହିବା। ତେଣୁ ଶ୍ରୀଅରବିନ୍ଦ ପାଠଚକ୍ର ଏମିତି ଏକ କେନ୍ଦ୍ର ବା ଏମିତି ଏକ କ୍ଷେତ୍ର ଯାହା ମାଧ୍ୟମରେ ଆମେ ସେ ବିରାଟ ନଦୀକୁ ପାର ହେଇଯିବା, ସୁରକ୍ଷିତ ଭାବରେ ପାର ହେଇଯିବା ବା ନିର୍ବିଘ୍ନ ଭାବରେ ପାର ହେଇଯିବା। କିନ୍ତୁ ସେଥିପାଇଁ ବ୍ୟକ୍ତି ଭିତରେ ଗୋଟେ ପ୍ରସ୍ତୁତି ଦରକାର, ନିଜ ଭିତରେ ସେଭଳିଆ ଆଗ୍ରହ ବା ଶ୍ରଦ୍ଧା ସେତିକି ପ୍ରସ୍ତୁତି ହେଇଥିଲେ ବ୍ୟକ୍ତି ଜଣେ ସେଇ ଦିଗରେ ତ ପାର ହେଇଯିବ। ଶାସ୍ତ୍ରରେ ତିନି ପ୍ରକାରର ସତ୍ସଙ୍ଗ କଥା କୁହାଯାଇଛି। ତିନି ପ୍ରକାର ସତ୍ସଙ୍ଗ କଲେ ଗୋଟିଏ ସତ୍ସଙ୍ଗ ହେଉଛି ଭଗବାନଙ୍କୁ ଭକ୍ତି କରିବା। ଭଗବାନ ହେଲେ ସତ୍, ତେଣୁ ଭଗବାନଙ୍କ ପାଖରେ ଯିଏ ସବୁଦିନ ପ୍ରାର୍ଥନା କରୁଛି, ଧ୍ୟାନ କରୁଛି, ସ୍ୱାଧ୍ୟାୟ କରୁଛି, ତାଙ୍କୁ ଯିଏ ଡାକୁଛି, ସିଏ ବି ମଧ୍ୟ ସତ୍ସଙ୍ଗ। କେହି ନଥିଲେ ମଧ୍ୟ ସାଙ୍ଗରେ ଯଦି ଜଣେ ଘରେ ଭଗବାନଙ୍କ ସାମ୍ନାରେ ବସିକି ଯଦି ପ୍ରାର୍ଥନା ଧ୍ୟାନ କରୁଛି, ସେଇଟା ବି ମଧ୍ୟ ସତ୍ସଙ୍ଗ। କାହିଁକିନା ଭଗବାନ ହେଲେ ସତ୍, ତାଙ୍କ ସାଙ୍ଗରେ ସଙ୍ଗ ଲାଭ କରିବା ବା ତାଙ୍କ ସଂସ୍ପର୍ଶରେ ଆସିବା, ଇଏ ବି ମଧ୍ୟ ଏକ ପ୍ରକାର ସତ୍ସଙ୍ଗ। ଦ୍ୱିତୀୟ ପ୍ରକାର ସତ୍ସଙ୍ଗ ହେଉଛି ପରସ୍ପର ଭିତରେ ବସିକି ଆଲୋଚନା କରିବା। ଗୋଟେ ବହିକୁ ପଢିକି ଜଣେ ବୁଝିପାରୁନି, ଆଉ ଜଣେ ବୁଝିଛନ୍ତି, ସିଏ ବୁଝେଇଦେଲେ, ବା ଜଣେ ପଢୁଛନ୍ତି, ପାଞ୍ଚ ଜଣ ଶୁଣୁଛନ୍ତି, ପରସ୍ପର ଭିତରେ ଯୋଉ ଆଦାନ ପ୍ରଦାନ, ପରସ୍ପର ଭିତରେ ଯୋଉ ଚେତନାର ଯୋଉ ବିନିମୟ, ଏଇଟା ମଧ୍ୟ ଗୋଟେ ସତ୍ସଙ୍ଗ ବୋଲି କୁହାଯାଉଛି। ଆଉ ଗୋଟେ ପ୍ରକାର ସତ୍ସଙ୍ଗ ହେଉଛି ସଦ୍ଗ୍ରନ୍ଥ ଅଧ୍ୟୟନ କରିବା। ତେଣୁ ଜଣେ ଭଗବାନ ପାଖରେ ବସିକି ପ୍ରାର୍ଥନା କରିବା, ଏହା ବି ଏକ ସତ୍ସଙ୍ଗ, ଭକ୍ତି କରିବା ସତ୍ସଙ୍ଗ। ସମସ୍ତେ ବସିକି ସ୍ୱାଧ୍ୟାୟ କରିବା, ଗୋଟେ ବହିକୁ ଆଲୋଚନା କରିବା, ଭଗବାନ ବିଷୟରେ ମନନ କରିବା, ଚିନ୍ତନ କରିବା, ଏହା ବି ମଧ୍ୟ ଏକ ସତ୍ସଙ୍ଗ। ଆଉ ତୃତୀୟ ପ୍ରକାର ହେଉଛି ସଦ୍ଗ୍ରନ୍ଥ ଅଧ୍ୟୟନ କରିବା ବା ସତ୍ ସାହିତ୍ୟ, ସତ୍ ପୁସ୍ତକ ପଢିବା, ଏଇଟା ବି ମଧ୍ୟ ସତ୍ସଙ୍ଗ ବୋଲି କୁହାଯାଉଛି। କିନ୍ତୁ ବେଶୀ ପ୍ରଭାବଶାଳୀ କୋଉଟା? ବେଶୀ ପ୍ରଭାବଶାଳୀ ହେଉଛି କିଛି ଲୋକ ଏକାଠି ବସିକି ଆଲୋଚନା କରିବା ବା ସ୍ୱାଧ୍ୟାୟ କରିକି ସେ ବହିକୁ ମନନ କରିବା ବା ସେ ବ୍ୟକ୍ତି ସଂସ୍ପର୍ଶରେ ଆସିବା, ଏଇଟା ହେଉଛି ସବୁଠାରୁ ବେଶୀ ପ୍ରଭାବଶାଳୀ। ବେଶୀ ପ୍ରଭାବଶାଳୀ ହେଉଛି ସାଧୁ ସଙ୍ଗ କରିବା। ଯିଏ ଅସାଧାରଣ ବ୍ୟକ୍ତି, ଯିଏ ମହାତ୍ମା, ଯିଏ ମହାପୁରୁଷ ବା ଯିଏ ସାଧକ, ତାଙ୍କ ସଂସ୍ପର୍ଶ ଆସିବା ଇଏ ସବୁଠାରୁ ବେଶୀ ପ୍ରଭାବଶାଳୀ। ବାବା ତାଙ୍କ ବହିରେ ଏଇ କଥାକୁ ବର୍ଣ୍ଣନା କରୁଛନ୍ତି। ଏବଂ ଆମେ ଦେଖିବା ଶ୍ରୀଅରବିନ୍ଦ ମଧ୍ୟ ଜୀବନରେ ବ୍ୟକ୍ତିର ପ୍ରଭାବ କେତେ ପ୍ରଭାବଶାଳୀ, ସେ ସମ୍ପର୍କରେ ଶ୍ରୀଅରବିନ୍ଦ କ'ଣ କହୁଛନ୍ତି। ସମଗ୍ର ମାନବ ସମାଜ ପାଇଁ ଗୋଟେ ବିରାଟ ଦୁର୍ଭାଗ୍ୟ ଇଏ। ଦୁର୍ଭାଗ୍ୟ କାହିଁକି ନା ଶ୍ରୀଅରବିନ୍ଦକୁ ଯେତେବେଳେ ଆଲିପୁର କାରାଗାରକୁ ନେବେ, ତା ପୂର୍ବରୁ ତାଙ୍କୁ ଯୋଉ ଘରେ ଇଂରେଜୀ ସିପାହୀମାନେ ସେ ଘରକୁ ଯେତେବେଳେ ଖାନତଲାସ କଲେ, ସେ ଖାନତଲାସ କଲାବେଳେ ଅନେକ କାଗଜପତ୍ର ମିଳିଥିଲା। ସେ କାଗଜପତ୍ର ଭିତରେ ସେତେବେଳେ ସେ ନାଟକ ଲେଖୁଥିଲେ, କାବ୍ୟ କବିତା ବି ଲେଖୁଥିଲେ, ଗଳ୍ପ ଲେଖୁଥିଲେ, ବିଭିନ୍ନ ପ୍ରକାର ଲେଖା ସବୁ ଲେଖୁଥିଲେ। ସେ ନୃଶଂସ ସେ ବ୍ରିଟିଶ ଜାତି ଯୋଉ କେତେଜଣ ଇଂରାଜୀ ସିପାହୀମାନେ ସେ ଘରକୁ ପଶିଲେ, ତାଙ୍କର ସେଦିନ ସେ ନାଟକ ଗଳ୍ପକୁ ସବୁ ନଷ୍ଟ କରିଦେଲେ। ମାତ୍ର ଦୁଇଟି ଗଳ୍ପ ଆମେ ପଢୁ ତାଙ୍କ ବହିରେ, ଶ୍ରୀଅରବିନ୍ଦଙ୍କ ମୂଳ ବଙ୍ଗଳା ରଚନାବଳୀ ବହି, ଦୁଇଟି ଗଳ୍ପ କହିଲେ ସ୍ୱପ୍ନ ବୋଲି ଗୋଟେ ଗଳ୍ପ, ଆଉ ଗୋଟେ ଗଳ୍ପ ହେଉଛି କ୍ଷମାର ଆଦର୍ଶ। ଏ ଦୁଇଟି ଗଳ୍ପକୁ ଆମେ ପଢିକି ଆମେ ଜାଣୁ ଯେ ଶ୍ରୀଅରବିନ୍ଦ କେତେ ସୁନ୍ଦର ଗଳ୍ପ ବି ରଚନା କରୁଥିଲେ। ଏବଂ ଯଦି ସେ ଗଳ୍ପ ସବୁ ଥାନ୍ତା, ବ୍ରିଟିଶ ସରକାର ହାତରୁ ଯଦି ରକ୍ଷା ପାଇପାରିଥାନ୍ତା, ହୁଏତ ଅନେକ ଗଳ୍ପର ଆମେ ସନ୍ଧାନ ପାଇଥାନ୍ତେ ବା ପଢିଥାନ୍ତେ। ଗୋଟିଏ ଗଳ୍ପରେ ଯୋଉ କ୍ଷମାର ଆଦର୍ଶ, ସେଇ କ୍ଷମାର ଆଦର୍ଶ ଗଳ୍ପଟିକୁ ଆମେ ଯଦି ଅନେକ ପଢିଥିବା ନିଶ୍ଚୟ, ସେ ଗଳ୍ପ ଭିତରେ ସେ ବର୍ଣ୍ଣନା କରୁଛନ୍ତି ଜଣେ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିଲେ ବା ଜଣେ ସାଧୁ ସଙ୍ଗ ଦ୍ୱାରା ଜୀବନରେ କଣ ହେଇପାରେ, ଶ୍ରୀଅରବିନ୍ଦ ନିଜେ ବର୍ଣ୍ଣନା କରୁଛନ୍ତି। କେତେ ସୁନ୍ଦର ଭାଷା ତାଙ୍କର ଦେଖନ୍ତୁ। ସେ ଲେଖିଛନ୍ତି ଆରମ୍ଭରୁ, ଚନ୍ଦ୍ର ଧୀର ଗତିରେ ମେଘ ଭିତ ଦେଇ ବହି ଯାଉଥିଲା, ନିମ୍ନରେ ନଦୀଟିଏ କୁଳୁକୁଳୁ ନାଦରେ ବାୟୁ ସହିତ ସ୍ୱର ମିଳେଇକି ନାଚି ନାଚି ବହି ଯାଉଥିଲା, ଅର୍ଦ୍ଧ ଆଲୋକିତ ଅର୍ଦ୍ଧ ଅନ୍ଧକାର ମିଶ୍ରିତ ଜ୍ୟୋତ୍ସ୍ନା ପୁଲକିତ ରାତିଟି ବନଭୂମିକୁ ଅପୂର୍ବ ଶ୍ରୀ ଧାରଣ କରିଥିଲା। କେତେ ସୁନ୍ଦର ବର୍ଣ୍ଣନା ଶ୍ରୀଅରବିନ୍ଦଙ୍କର। ଚାରିଦିଗରେ ଋଷିମାନଙ୍କର ଆଶ୍ରମ, ସେ ଜଙ୍ଗଲ ଭିତରେ ଚତୁର୍ଦିଗରେ ସବୁଆଡ଼େ ଋଷିମାନଙ୍କର ଆଶ୍ରମ। ସେ କହୁଛନ୍ତି ଗୋଟିଏ ଗୋଟିଏ ଋଷି ଆଶ୍ରମ ଗୋଟିଏ ଗୋଟିଏ ନନ୍ଦନବନକୁ ଧିକ୍କାର କରୁଥିଲା। ଇଏ ଗୋଟେ ପ୍ରକୃତିର ବର୍ଣ୍ଣନା ଶ୍ରୀଅରବିନ୍ଦଙ୍କର। ସୁନ୍ଦର ଜହ୍ନ ରାତି, ନିମ୍ନରେ ନଦୀ କୁଳୁକୁଳୁ ନାଦରେ ବହି ଯାଉଛି, ଅଧା ଆଲୁଅ ଅଧା ଅନ୍ଧକାର ମିଶ୍ରିତ ବନଭୂମି ବେଶ ସୁଶୋଭିତ ଦେଖାଯାଉଛି ଏବଂ ସମୁଦାୟ ବନଭୂମି ଭିତରେ ଚାରିଆଡ଼େ ଋଷିମାନଙ୍କର ଆଶ୍ରମ। ଗୋଟିଏ ଗୋଟିଏ ଋଷି ଆଶ୍ରମ ଗୋଟେ ନନ୍ଦନକୁ ଧିକ୍କାର କରୁଛି, ମାନେ ଋଷି ଆଶ୍ରମ ଗୁଡାକ ଏତେ ସୁନ୍ଦର, ଏତେ ସାବଲୀଳ, ଏତେ ମନୋରମ ଯେ ତା ପାଖରେ ନନ୍ଦନବନର ଭୂମିକା କଣ? ଏମିତି ଗୋଟେ ଜ୍ୟୋତ୍ସ୍ନା ପୁଲକିତ ରାତ୍ରିରେ ସେଦିନ ବ୍ରହ୍ମର୍ଷି ବଶିଷ୍ଠ ତାଙ୍କ ପତ୍ନୀ ଅରୁନ୍ଧତୀ କହୁଛନ୍ତି, ଦେବୀ, ଆଜି ବିଶ୍ୱାମିତ୍ରଙ୍କ ଘରୁ ଟିକେ ଲୁଣ ମାଗି ଆଣ। ଭାରତବର୍ଷ ଋଷିମାନେ ତାଙ୍କ ପତ୍ନୀମାନଙ୍କୁ ଦେବୀ ଶବ୍ଦରେ ସମ୍ବୋଧନ କରିଥିଲେ ଏବଂ ପତ୍ନୀମାନେ ମଧ୍ୟ ତାଙ୍କ ପତିମାନଙ୍କୁ ଆର୍ଯ୍ୟ ବୋଲି ସମ୍ବୋଧନ କରୁଥିଲେ, ଦେବ ବୋଲି ସମ୍ବୋଧନ ବି କରୁଥିଲେ ବା ପତି ବୋଲି ସମ୍ବୋଧନ କରୁଥିଲେ। ଇଏ ଥିଲା ପବିତ୍ର ଶବ୍ଦ। ଭାରତୀୟ ସଂସ୍କୃତି ଭିତରେ ଜଣେ ସ୍ୱାମୀଟିଏ ମଧ୍ୟ ପତ୍ନୀକୁ ଦେବୀ ବୋଲି ଶବ୍ଦରେ ସମ୍ବୋଧନ କରୁଥିଲେ। ବଶିଷ୍ଠ ମଧ୍ୟ ସେଦିନ ଅରୁନ୍ଧତୀ କହୁଛନ୍ତି, ଦେବୀ, ଆଜି ଆମ ଘରେ ଲୁଣ ନାହିଁ, ବିଶ୍ୱାମିତ୍ରଙ୍କ କୁଟୀର ଏଇଠି ପାଖରେ, ଯାଇକି ତାଙ୍କ କୁଟୀର ଟିକେ ଲୁଣ ଟିକେ ମାଗି ଆଣ। ଅରୁନ୍ଧତୀ ହଠାତ୍ ଆଶ୍ଚର୍ଯ୍ୟ ହେଇକି ପ୍ରଶ୍ନ କରୁଛନ୍ତି, କହିଲେ ଆପଣ ଏମିତି କଣ କହୁଛନ୍ତି? ଯିଏ ମୋର 100 ପୁତ୍ରଙ୍କୁ ହତ୍ୟା କରିଛି ତାଙ୍କ ଘରୁ ଯାଇକି ପୁଣି ଲୁଣ କେମିତି ମୁଁ ମାଗି ଆଣିବି? ଏତିକି ଅରୁନ୍ଧତୀ କହୁଛନ୍ତି, ତାଙ୍କ ଆଖି ଲୋତକାପ୍ଲୁତ ହେଇଯାଉଛି, ଚକ୍ଷୁ ବିଗଳିତ ହେଇଯାଉଛି। କାହିଁକି ନା ବିଶ୍ୱାମିତ୍ର 100ଟି ପୁତ୍ରଙ୍କୁ ଅରୁନ୍ଧତୀଙ୍କ ହତ୍ୟା କରିଛି।
ପୁଣି ଅରୁନ୍ଧତୀ କହୁଛନ୍ତି, ଯଦି ମୋର 100ଟି ପୁତ୍ର ଆଜି ଯଦି ବଞ୍ଚିଥାନ୍ତେ, ଏ ଯୋଉ ଜ୍ୟୋତ୍ସ୍ନା ପୁଲକିତ ରାତ୍ରିରେ ଆଜି ସମସ୍ତେ ବେଦମନ୍ତ୍ର ଉଚ୍ଚାରଣ କରୁଥାନ୍ତେ, ବେଦଗାନ କରୁଥାନ୍ତେ, ଏ ବନଭୂମିଟି କେତେ ପବିତ୍ରମୟ ହୋଇଥାନ୍ତା। କିନ୍ତୁ ସିଏ ମୋର 100ଟି ପୁତ୍ରକୁ ଯେ ହତ୍ୟା କରିଛି, ଯିଏ ଆପଣଙ୍କର ଶତ୍ରୁ, ତାଙ୍କରି ଘରୁ ଯାଇକି ପୁଣି ଲୁଣ ମାଗି ଆଣିବା ପାଇଁ ଆପଣ କହୁଛନ୍ତି। ବଶିଷ୍ଠଙ୍କର ଯୋଉ ବିଶାଳ ସାଗର ଯୋଉ ହୃଦୟ, କରୁଣା ସାଗର ଭଳି ତାଙ୍କର ଯୋଉ ଉଦାରତା, ଯୋଉ ଭାବ, ସେଇ ଭିତରୁ କେତୋଟି ଶବ୍ଦ ବଶିଷ୍ଠ କହୁଛନ୍ତି, କହିଲେ ଦେବୀ, ମୁଁ ଯେ ବିଶ୍ୱାମିତ୍ରଙ୍କୁ ଭଲ ପାଏ। ପୁଣି ଅରୁନ୍ଧତୀ ପଚାରୁଛନ୍ତି, ଆପଣ ତାଙ୍କୁ ଯଦି ଭଲ ପାଆନ୍ତି, ଗୋଟିଏ ଶବ୍ଦ କହିଲେନି କାହିଁକି? ବ୍ରହ୍ମର୍ଷି ବୋଲି କହିଲେ ନାହିଁ ବୋଲି ତ ସେ ଆପଣଙ୍କର 100 ପୁତ୍ରକୁ ହତ୍ୟା କଲା। ଯଦି ଆପଣ ଭଲ ପାଆନ୍ତି, ଏ ଗୋଟିଏ ଶବ୍ଦ କହିଥିଲେ କ୍ଷତି କଣ ହେଇଥାନ୍ତା? ପୁଣି ବଶିଷ୍ଠ କହୁଛନ୍ତି, ମୁଁ ତାଙ୍କୁ ଭଲ ପାଏ ବୋଲି ତ ଏ ଗୋଟିଏ ଶବ୍ଦ କହିନାହିଁ, ବ୍ରହ୍ମର୍ଷି ପଦଟି କହିନାହିଁ, ମୁଁ ତାଙ୍କୁ ବହୁତ ଭଲ ପାଏ ବୋଲି। କାହିଁକି ନା ମୁଁ କହିନାହିଁ ମାନେ ତାଙ୍କ ଭିତରେ ହବାର ଆଶା ଅଛି, ହବାର ସମ୍ଭାବନା ଅଛି। ଏମିତି ପରସ୍ପର ବଶିଷ୍ଠ ଅରୁନ୍ଧତୀ କୁଟୀର ଭିତରେ ଥାଇକି ପରସ୍ପର ଆଲୋଚନା କରୁଛନ୍ତି ବା କଥା ହଉଛନ୍ତି। ଏଇ ମୁହୂର୍ତ୍ତରେ ବିଶ୍ୱାମିତ୍ର ବର୍ତ୍ତମାନ କୁଡ଼ିଆ ବାହାରେ, କୁଟୀର ବାହାରେ ଥାଇକି ବଶିଷ୍ଠଙ୍କର ଏଇ ଯୋଉ ସଂଳାପ, ଏଇ ବାକ୍ୟକୁ ଶୁଣୁଛନ୍ତି ଏବଂ ସେଦିନ ସେ ରାଗିକି ତାଙ୍କ କୁଡ଼ିଆ ଭିତରୁ ହାତରେ ତରବାରୀ ଧରିକି ଆସନ୍ତି। ଆଜି ଯଦି ବଶିଷ୍ଠ ମୋତେ ବ୍ରହ୍ମର୍ଷି ବୋଲି ନ କହିବେ, ତାହେଲେ ଆଜି ମଧ୍ୟ ମୁଁ ବଶିଷ୍ଠଙ୍କୁ ହତ୍ୟା କରିବି। ଯେମିତି ଶୁଣିଦେଲେ ବଶିଷ୍ଠଙ୍କ ମୁଖରୁ, ଦେବୀ ମୁଁ ତାଙ୍କୁ ଭଲ ପାଏ ବୋଲି ହିଁ ବ୍ରହ୍ମର୍ଷି ପଦ କହିନାହିଁ, ଏବଂ କହିନାହିଁ ମାନେ ସିଏ ହେବାର ସମ୍ଭାବନା ଅଛି, ଦିନେ ହେବେ। ଏତିକି ଯେମିତି ଶୁଣିଦେଲେ ବିଶ୍ୱାମିତ୍ର, ମାନେ ବଶିଷ୍ଠ ତାଙ୍କୁ କେତେ ଭଲ ପାଆନ୍ତି, ଆଉ ଭଲ ପାଆନ୍ତି ବୋଲି ହିଁ ବ୍ରହ୍ମର୍ଷି କହିନାହାନ୍ତି, ଆଉ କହିନାହାନ୍ତି ବୋଲି ହିଁ ଦିନେ ସେ ହେବେ। ହଠାତ୍ ବିଶ୍ୱାମିତ୍ରଙ୍କ ହାତରୁ ତରବାରୀ ଖସି ପଡିଛି, ଦୌଡ଼ି ଯାଇଛନ୍ତି, ବଶିଷ୍ଠଙ୍କ ପାଦରେ ଲୋଟି ପଡ଼ିଛନ୍ତି ଏବଂ କହୁଛନ୍ତି, ଆପଣ ମୋତେ କ୍ଷମା କରନ୍ତୁ, ମୁଁ ନ ଜାଣିକି ଅବୋଧ କେତେ ଆପଣଙ୍କୁ କଷ୍ଟ ଦେଇଛି, ମୁଁ କ୍ଷମା ଭିକ୍ଷାର ବି ଅଯୋଗ୍ୟ, କ୍ଷମା ମାଗିବା ପାଇଁ ମୁଁ ଆପଣଙ୍କ ଯୋଗ୍ୟ ନୁହଁ, କିନ୍ତୁ ତଥାପି ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଆପଣ ମୋତେ କ୍ଷମା କରନ୍ତୁ। ବଶିଷ୍ଠ ଦି ହାତରେ ତାଙ୍କୁ ତୋଳିକି ଉଠଉଛନ୍ତି, କହୁଛନ୍ତି, ଉଠ ବ୍ରହ୍ମର୍ଷି ଉଠ। ବିଶ୍ୱାମିତ୍ର କହୁଛନ୍ତି, ମୋତେ କାହିଁକି ଆଜ୍ଞା ଆପଣ ଲଜ୍ଜିତ କରୁଛନ୍ତି? ମୁଁ କେମିତି ବ୍ରହ୍ମର୍ଷି? ଆପଣ ମୋତେ କାହିଁକି ପୁଣି ଆଉ ଲଜ୍ଜା ଦଉଛନ୍ତି? ବଶିଷ୍ଠ କହୁଛନ୍ତି, ଆଜି ହିଁ ତମେ ବ୍ରହ୍ମର୍ଷି ହେଇଗଲ, ଆଜିଠାରୁ ହିଁ ତମେ ବ୍ରହ୍ମର୍ଷି, ଏଥର ଉଠ। ବିଶ୍ୱାମିତ୍ର କହୁଛନ୍ତି, ଆପଣ ଯଦି ମୋତେ ବ୍ରହ୍ମର୍ଷି ବୋଲି କହୁଛନ୍ତି, ତାହେଲେ ଆପଣ ମୋତେ ବ୍ରହ୍ମଜ୍ଞାନର ଶିକ୍ଷା ଦିଅନ୍ତୁ। ବଶିଷ୍ଠ କହୁଛନ୍ତି, ବ୍ରହ୍ମଜ୍ଞାନ ଶିକ୍ଷା ଦେବା ପାଇଁ ତୁମେ ଅନନ୍ତ ନାଗଙ୍କ ପାଖକୁ ଯାଅ, ଯିଏ ପୃଥିବୀ ଧାରଣ କରିଛନ୍ତି ପାତାଳରେ, ତମେ ତାଙ୍କରି ପାଖକୁ ଯାଅ, ସିଏ ତମକୁ ନିଶ୍ଚୟ ବ୍ରହ୍ମଜ୍ଞାନର ଶିକ୍ଷା ଦେବେ। ବିଶ୍ୱାମିତ୍ର ଆସିଲେ, ଆସି ଅନନ୍ତ ନାଗ କହୁଛନ୍ତି ଯେ ଆପଣ ମୋତେ ବ୍ରହ୍ମଜ୍ଞାନର ଶିକ୍ଷା ଦିଅନ୍ତୁ, ମୋତେ ବଶିଷ୍ଠ ପଠେଇଛନ୍ତି। ଅନନ୍ତ ନାଗ କହୁଛନ୍ତି, ମୁଁ ତ ସବୁବେଳେ ପୃଥିବୀକୁ ଧାରଣ କରିକି ଅଛି, ତେଣୁ ତମେ ଟିକେ ପୃଥିବୀକୁ ଧାରଣ କର। ତମେ ଯଦି ପୃଥିବୀକୁ ଧାରଣ କରିବ, ତାହେଲେ ସେଇ କିଛି ମୁହୂର୍ତ୍ତ ଭିତରେ ମୁଁ ତମକୁ ବ୍ରହ୍ମଜ୍ଞାନର ଶିକ୍ଷା ଦେବି। ବିଶ୍ୱାମିତ୍ର କହୁଛନ୍ତି, ଠିକ ଅଛି, ଆପଣ ପୃଥିବୀକୁ ତ୍ୟାଗ କରନ୍ତୁ, ମୁଁ ଧାରଣ କରିବି। ଅନନ୍ତ ଦେବ ଯେମିତି ପୃଥିବୀକୁ ତ୍ୟାଗ କରିଛନ୍ତି, ବିଶ୍ୱାମିତ୍ର ଧାରଣ କରିବେ କଣ, ପୃଥିବୀ ବର୍ତ୍ତମାନ ଘୁରି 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 ତଳକୁ ଆସିଲା, ପଡ଼ିଯିବ। ଅନନ୍ତ ଦେବ ଚିତ୍କାର କରୁଛନ୍ତି, ପୃଥିବୀ ତଳେ ଭୂପତିତ ହେଇଯିବ, ଭୂପତିତ ହେଇଯିବ, ତାକୁ ଉଠାଅ, ତାକୁ ରକ୍ଷା କର। ବିଶ୍ୱାମିତ୍ର ବାରମ୍ବାର କହୁଛନ୍ତି, ମୋର ସମସ୍ତ ତପୋବଳକୁ ମୁଁ ଏଠି ଅର୍ପଣ କରୁଛି, ପୃଥିବୀ ସ୍ଥିର ହେଇଯାଅ, ପୃଥିବୀ ସ୍ଥିର ହେଇଯାଅ। ପୃଥିବୀ କାହିଁକି ସ୍ଥିର ହବ? ତାପରେ ଅନନ୍ତ ଦେବ କହୁଛନ୍ତି, ବିଶ୍ୱାମିତ୍ର, ତମେ ଏତେ ତପସ୍ୟା କରିନାହ ଯେ ପୃଥିବୀକୁ ଧାରଣ କରିଦବ, ଏତେ ସାଧନା ତମର ନାହିଁ ଯେ ପୃଥିବୀ ଧରି ରଖିଲା ଭଳି। ଜୀବନରେ କେବେ ସାଧୁ ସଙ୍ଗ କରିଛ? ଏଇ ଶବ୍ଦ ସେ ଲେଖିଛନ୍ତି, ଜୀବନରେ କେବେ ସାଧୁ ସଙ୍ଗ କରିଛ? କୌଣସି ମହାତ୍ମାଙ୍କ ଦର୍ଶନ ଲାଭ କରିଛ? ଜୀବନରେ ଯଦି ସାଧୁ ସଙ୍ଗ କରିଛ ବା କୋଉ ମହାତ୍ମାଙ୍କ ଦର୍ଶନ ଲାଭ କରିଛ, ତେବେ ସାଧୁ ସଙ୍ଗରେ ଯୋଉ ପୁଣ୍ୟ ଫଳ ହୁଏ, ମହାତ୍ମାଙ୍କ ଦର୍ଶନ ଯୋଉ ପୁଣ୍ୟ ଅର୍ଜନ ହେଇଥାଏ, ସେଇ ଫଳକୁ ଅର୍ପଣ କର, ହୁଏତ ପୃଥିବୀ ସ୍ଥିର ଯାଇପାରେ। ବର୍ତ୍ତମାନ ବିଶ୍ୱାମିତ୍ର ଚିନ୍ତା କରନ୍ତି, ଜୀବନରେ ମୁଁ କିଛି କ୍ଷଣ ପାଇଁ, ମାତ୍ର କେତୋଟି ମୁହୂର୍ତ୍ତ ପାଇଁ ବଶିଷ୍ଠଙ୍କ ସଙ୍ଗ ଲାଭ କରିଛି, ବଶିଷ୍ଠଙ୍କ ଦର୍ଶନ ଲାଭ କରିଛି। ବଶିଷ୍ଠଙ୍କ ସଙ୍ଗ ଲାଭରେ, ବଶିଷ୍ଠଙ୍କ ଦର୍ଶନରେ ଯଦି ମୋର କିଛି ପୁଣ୍ୟ ଥାଏ, ସେଇ ପୁଣ୍ୟକୁ ବର୍ତ୍ତମାନ ମୁଁ ଅର୍ପଣ କରୁଛି, ହେ ପୃଥିବୀ ତମେ ସ୍ଥିର ହେଇଯା। ବଶିଷ୍ଠଙ୍କ ନାମ ସ୍ମରଣ କରୁ କରୁ ପୃଥିବୀ ସ୍ଥିର ହେଇଗଲା। ଯେମିତି ପୃଥିବୀ ସ୍ଥିର ହେଇଗଲା, ପୁଣି ବିଶ୍ୱାମିତ୍ର କହୁଛନ୍ତି, ଆପଣ ଏଥର ମୋତେ ବ୍ରହ୍ମଜ୍ଞାନର ଶିକ୍ଷା ଦିଅନ୍ତୁ। ଅନନ୍ତ ଦେବ କହୁଛନ୍ତି, କହିଲେ ମୂର୍ଖ ବିଶ୍ୱାମିତ୍ର, ଯୋଉ ବଶିଷ୍ଠଙ୍କ ନାମ ସ୍ମରଣ କରୁ କରୁ ପୃଥିବୀ ସ୍ଥିର ହେଇଗଲା, ତମେ ସେଇ ବଶିଷ୍ଠଙ୍କ ଉପରେ ବ୍ରହ୍ମଜ୍ଞାନ ଶିକ୍ଷା ନ ପାଇକି ତମେ ମୋରି ପାଖକୁ ଆସିଛ। ଜାଣିପାରୁନ ସେ ବଶିଷ୍ଠ କଣ, ଯାହାଙ୍କ ନାମରେ ଏତେ ଶକ୍ତି, ନାମ ସ୍ମରଣ କରୁ ପୃଥିବୀ ସ୍ଥିର ହେଇଯାଉଛି, ତମେ ତାଙ୍କୁ ଛାଡ଼ିକି ମୋରି ପାଖକୁ ଆସିଛ। ଗର୍ବୀ ଅହଙ୍କାରୀ ବିଶ୍ୱାମିତ୍ର ପୁଣି ରାଗରେ ଆସନ୍ତି ବଶିଷ୍ଠ ପାଖକୁ, କାହିଁକି ମୋତେ ଆପଣ ପ୍ରତାରଣା କଲେ? ଆସି ବଶିଷ୍ଠ କହୁଛନ୍ତି, ଆପଣ ମୋତେ ବ୍ରହ୍ମଜ୍ଞାନ ଶିକ୍ଷା ନ ଦେଇକି ମୋତେ ଅନନ୍ତ ଦେବଙ୍କ ପାଖକୁ କାହିଁକି ପଠେଇଲେ? ଆପଣ ମୋତେ ପ୍ରତାରଣା କଲେ। ଆପଣ ମୋତେ ଶିକ୍ଷା ଦେଇଥିଲେ କ'ଣ ହେଇଥାନ୍ତା? ବଶିଷ୍ଠ ଅତି ଶାନ୍ତ ଋଷି ପ୍ରତିମ ଭାଷାରେ ସେ କହୁଛନ୍ତି, ମୁଁ ଯଦି ତମକୁ ସେତେବେଳେ ସେ ଶିକ୍ଷା ଦେଇଥାନ୍ତି ତମର କ'ଣ ବିଶ୍ୱାସ ହେଇଥାନ୍ତା? ଏବେ ତମର ବିଶ୍ୱାସ ହେଇଗଲା। ବା ସେତେବେଳେ ଯଦି ଏଇ ଉପଲବ୍ଧି ଯଦି ନ ଦେଇକି ଯଦି ବ୍ରହ୍ମଜ୍ଞାନ ଶିକ୍ଷା ଦେଇଥାନ୍ତେ, ହୁଏତ ବିଶ୍ୱାମିତ୍ର ଭିତରେ କିଛି ଅବିଶ୍ୱାସ ରହିଥାନ୍ତା, ସନ୍ଦେହ ରହିଥାନ୍ତା। ବଶିଷ୍ଠ କହିବାକୁ ଚାହାନ୍ତି, ମୁଁ ଯଦି ତମକୁ ସେତେବେଳେ ଏଇ ଜ୍ଞାନ ଦେଇଥାନ୍ତି ତୁମର ବିଶ୍ୱାସ ହେଇନଥାନ୍ତା, ବର୍ତ୍ତମାନ ତୁମର ବିଶ୍ୱାସ ହେଇଗଲା। କିନ୍ତୁ ସେଇଠି ସେ କଥା ଲେଖିଛନ୍ତି, ବଶିଷ୍ଠଙ୍କ ମୁହୂର୍ତ୍ତେ ସଙ୍ଗଲାଭରେ ପୃଥିବୀ ଧାରଣ କରାହେଇଗଲା। ତେଣୁ ଜଣେ ବ୍ୟକ୍ତିଙ୍କର ସଙ୍ଗଲାଭ, ଜଣେ ମହାତ୍ମାଙ୍କର ସ୍ପର୍ଶ ସାନ୍ନିଧ୍ୟରେ ଜୀବନରେ କ'ଣ କ'ଣ ହେଇପାରେ, ଏଇଟା ଶ୍ରୀଅରବିନ୍ଦ ନିଜେ ବର୍ଣ୍ଣନା କରିଛନ୍ତି। ଜଣେ ଋଷି ବା ତାଙ୍କୁ ମୁହୂର୍ତ୍ତେ ଯୋଉ ଦେଖା କଲେ ଯୋଉ ଶକ୍ତି ମିଳିଥାଏ, ଆମକୁ ସାଧନା ପଥକୁ ଜନ୍ମ ଜନ୍ମ ଧରି ଦେଇଯାଏ। ଜଣଙ୍କର ବହୁ ବର୍ଷ ତପବଳ କେବଳ ଜଣେ ସାଧୁ ସନ୍ତଙ୍କ ଦର୍ଶନ ମାତ୍ରକେ କେତେ ଗୁଣ ବଢ଼ିଯାଏ, ଏଇ ଗଳ୍ପରୁ ହିଁ ଜାଣିବା କଥା। ଶ୍ରୀଅରବିନ୍ଦ କଥା ବର୍ଣ୍ଣନା କରୁଛନ୍ତି। ତେଣୁ ଆମେ ଯେତେବେଳେ ଶ୍ରୀଅରବିନ୍ଦ ପାଠଚକ୍ର ଭିତରେ ବା ଆଶ୍ରମ ଜୀବନ ଭିତରେ ଯେତେବେଳେ ଆମେ ବାରମ୍ବାର ଆଶ୍ରମକୁ ଯାଆନ୍ତି, ବିଭିନ୍ନ ସମ୍ମିଳନୀକୁ ଯାଆନ୍ତି, କୌଣସି କାର୍ଯ୍ୟକ୍ରମକୁ ଯାଆନ୍ତି, ସେଇ ଭିତରେ ଯେଉଁ ବ୍ୟକ୍ତିମାନେ ଆସନ୍ତି ସମସ୍ତେ ଶ୍ରୀଅରବିନ୍ଦ ମାଙ୍କୁ ଭଲ ପାଉଥିବା ବ୍ୟକ୍ତିମାନେ ଆସନ୍ତି, ଶ୍ରୀଅରବିନ୍ଦ ମାଙ୍କୁ ଅନୁଗାମୀ ବା ସେଇ ଆଦର୍ଶରେ ଅନୁପ୍ରାଣିତ ବ୍ୟକ୍ତିମାନେ ଆସନ୍ତି। ତାଙ୍କ ସହିତ ଯେଉଁ ସଂସ୍ପର୍ଶ, ତାଙ୍କ ସହିତ ଯେଉଁ ସଙ୍ଗଲାଭ, ତାଙ୍କ ସାନ୍ନିଧ୍ୟରେ ଆସିବା ଆମକୁ ଜନ୍ମ ଜନ୍ମ ଧରିକି କେତେ କେତେ ଆଗକୁ ନେଇଯିବାରେ ସାହାଯ୍ୟ କରେ। ଆମେ ହୁଏତ ସେ କଥାକୁ ସେଇ ସମୟରେ ଜାଣିପାରୁନା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ୟକ୍ତି ଭିତରେ ଚେତନାର ସ୍ଫୁରଣ ଘଟିଲେ ଏକଥା ଜଣେ ଜାଣିପାରେ। ଯେମିତି ଗୋଟେ ମାଟିକୁ ଗୋଟେ ଉପଯୁକ୍ତ କାରିଗର ଦ୍ୱାରା ଗୋଟେ ସୁନ୍ଦର ମୂର୍ତ୍ତି ତିଆରି ହେଇପାରେ, ସେଇ ମାଟି ଗୋଟେ ସାଧାରଣ ବ୍ୟକ୍ତି ହାବୁଡ଼ରେ ପଡ଼ୁ ବା ସାଧାରଣ ଲୋକର ହାତରେ ପଡ଼ୁ, ସେ ମାଟିଟି ଗୋଟେ ଟେକା ଭଳିଆ ସେ କରି ଫୋପାଡ଼ି ଦେବ। କିନ୍ତୁ ଗୋଟେ ସୁନ୍ଦର କାରିଗର ହାତରେ ସେଇ ମାଟିଟି ପଡ଼ୁ, ସେ ମାଟିଟି ଗୋଟେ ସୁନ୍ଦର ମୂର୍ତ୍ତି ହେଇଯିବ। ସେ ମାଟିଟା ମଧ୍ୟ ଗୋଟେ ଭଗବାନଙ୍କର ମୂର୍ତ୍ତିକୁ ଧାରଣ କରିବ। ମାଟି ଯେମିତି ଭଗବାନଙ୍କ ରୂପ ନେଇପାରେ ଗୋଟେ ଭଲ କାରିଗର ହାତରେ, ସେମିତି ସାଧାରଣ ମଣିଷଟି ଯିଏ ମୂଢ଼, ଅର୍ବାଚୀନ, ଅସଂସ୍କୃତ, ଅସଭ୍ୟ ବୋଲି ଲାଗୁଛି, ସେ ବ୍ୟକ୍ତି ଯେତେବେଳେ ଗୋଟେ ଭଲ ପରିବେଶ, ଭଲ ବାତାବରଣ, ଭଲ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସେ, ସେ ବ୍ୟକ୍ତି ଜୀବନ ଭିତରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ହେଇଯାଏ, ଯାହାକୁ ମଣିଷ ତା କଳ୍ପନା ଭିତରେ ଆଣିପାରିବ ନାହିଁ। ବାବା ସେମାନେ ଲେଖିଛନ୍ତି କେତେ ଗୁଡ଼ିଏ କଥା ତାଙ୍କ ବହିରେ ଲେଖିଛନ୍ତି, ଆପଣମାନେ ପଢ଼ିଛନ୍ତି, ତାକୁ ବାରମ୍ବାର ସ୍ମରଣ କଲେ ମଧ୍ୟ ସେ କଥା ଆମ ପାଇଁ ନିରର୍ଥକ ହେବ ନାହିଁ। ସେ କହୁଛନ୍ତି, ବାଲ୍ମୀକି ନିଜେ ବ୍ରାହ୍ମଣ ସନ୍ତାନ ଥିଲେ। ଯେତେବେଳେ ତାଙ୍କ ଜୀବନ ରତ୍ନାକର ଦସ୍ୟୁର ଯୋଉ ବୃତ୍ତିର ଯୋଉ ଜୀବନ, ସେ ବ୍ରାହ୍ମଣ ସନ୍ତାନ ହେଇକି ଯେହେତୁ ପିଲାଟି ଦିନରୁ ସିଏ ଶବର ପଲ୍ଲୀରେ ବଞ୍ଚିଲେ, ଶବରମାନଙ୍କ ସଂସ୍ପର୍ଶରେ ଆସିଲେ, ଏବଂ ଯେହେତୁ ସେମାନେ ପଶୁ ହତ୍ୟା କରନ୍ତି, ପକ୍ଷୀ ହତ୍ୟା କରନ୍ତି, ଅପରାଧ କରନ୍ତି, ଲୋକମାନଙ୍କୁ ଲୁଣ୍ଠନ କରନ୍ତି, ଧୀରେ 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 ବ୍ରାହ୍ମଣର ଗୁଣ ସବୁ ତାଙ୍କର କୁଆଡ଼େ ଲୋପ ପାଇଗଲା ଏବଂ ହତ୍ୟାକାରୀ ଗୁଣ ଧାରଣ କରିକି ଦସ୍ୟୁ ନରାଧମ ରତ୍ନାକରରେ ପରିଣତ ହେଇଗଲେ। ଏବଂ ପୁଣି ଯେତେବେଳେ ସେ ନାରଦଙ୍କ ସଂସ୍ପର୍ଶରେ ଆସୁଛନ୍ତି ବା ସପ୍ତ ଋଷିଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେଇ ରତ୍ନାକର ଭିତରୁ ପୁଣି ସେ ଜଣେ ବାଲ୍ମୀକି ସୃଷ୍ଟି ହେଉଛନ୍ତି। ଇଏ କେବଳ ବ୍ୟକ୍ତିର ସଙ୍ଗ ଲାଭ, ସଂସ୍ପର୍ଶ। ଏବଂ ପୁଣି ବାବାଜୀ ଆଉ ଜଣ କଥା ଲେଖିଛନ୍ତି। ସେ କହୁଛନ୍ତି, ଆମେ ଯାହାକୁ ଭକ୍ତ ଶ୍ରେଷ୍ଠ ନାରଦ ବୋଲି କହୁଛୁ, ନାରଦଙ୍କ ପୂର୍ବ ଜନ୍ମ କଥାକୁ ସେ ବର୍ଣ୍ଣନା କରିଛନ୍ତି। ନାରଦଙ୍କ ପୂର୍ବ ଜନ୍ମ କ'ଣ? ସେ ଜଣେ ବେଦବାଦୀ ବ୍ରାହ୍ମଣଙ୍କର ସନ୍ତାନ ଥିଲେ। ତାଙ୍କ ମା ଜଣେ ଦାସୀ ଥିଲେ। ବାପା ତାଙ୍କର ସବୁବେଳେ ଶାସ୍ତ୍ର ଅଧ୍ୟୟନ ବା ଶାସ୍ତ୍ର ଆଲୋଚନାରେ ସମୟ କାଟନ୍ତି। ତାଙ୍କ ମା ଯେହେତୁ ଦାସୀ, ପର ଘରେ ଯାଇକି କାମ କରନ୍ତି ଏବଂ ସେଇଥିରୁ ଯାହା ମୂଲ ମିଳେ ବା ଯାହା ପ୍ରାପ୍ୟ ମିଳେ ସେଇଥିରେ ପରିବାର ବା କୁଟୁମ୍ବ ଚଳାନ୍ତି। ତାଙ୍କ ପରିବାରକୁ ସାଧୁ ସନ୍ଥମାନଙ୍କର ବହୁ ସମୟରେ ଆଗମନ ଘଟେ ଏବଂ ଯେତେବେଳେ ସାଧୁ ସନ୍ଥମାନେ ତାଙ୍କ ଘରକୁ ଆସନ୍ତି, 5 ଦିନ, 7 ଦିନ, 15 ଦିନ କିଏ ରହିଯାଆନ୍ତି। ଏବଂ ଏଇ ଉଭୟ ନାରଦଙ୍କର ବାପା ମା ଉଭୟ ଯେତେବେଳେ କୌଣସି ସାଧୁ ଯେତେବେଳେ ଆସନ୍ତି, ତାଙ୍କର ଯଥୋଚିତ ସମ୍ମାନ, ଯଥୋଚିତ ସେବା ବି କରନ୍ତି। ମାନେ ବାଳକ ନାରଦ ଏଇ ଦୃଶ୍ୟକୁ ଦେଖିକି ତାଙ୍କ ଭିତରେ ମଧ୍ୟ ଭକ୍ତି ବି ସୃଷ୍ଟି ହୁଏ। ସିଏ ବି ମଧ୍ୟ ସାଧୁ ସେବା ବି କରନ୍ତି। ସାଧୁ ସେବା ମାନେ ଭୋର ଭୋର ଯେତେବେଳେ ସାଧୁ ଉଠିବେ, ତାଙ୍କ ପାଇଁ ଜଳ ଲୋଟା ନେଇ ରଖିଦେବା, ତାଙ୍କ ପାଇଁ ଦାନ୍ତକାଠି ରଖିଦେବା, ବା ଗାଧେଇ ସାରିଲା ପରେ ଯୋଉ ପୋଷାକ ବଦଳିବେ ସେ ପୋଷାକ ଆଗ ରଖିଦେବା, ତାଙ୍କ ପାଇଁ ତେଲ ରଖିଦେବା, ଏଇ କାର୍ଯ୍ୟ ନାରଦ ମଧ୍ୟ କରନ୍ତି। ଯେତେବେଳେ କୌଣସି ସନ୍ଥ ବା ସାଧୁ ତାଙ୍କ ଘରେ କିଛି ଦିନ ରହି ଯେତେବେଳେ ବିଦାୟ ନେଇକି ଯାଆନ୍ତି, ନାରଦଙ୍କ ମୁଣ୍ଡ ଉପରେ ହାତ ମାରିକି ଆଶୀର୍ବାଦ କରିଦିଅନ୍ତି, ତାଙ୍କୁ ଗେହ୍ଲ କରିଦିଅନ୍ତି ବା ତାଙ୍କୁ ଆଶୀର୍ବାଦ ଦେଇଯାଆନ୍ତି। ସାଧୁ ସନ୍ଥମାନଙ୍କ ସଂସ୍ପର୍ଶ ଆସିଲେ ହୃଦୟ ନିର୍ମଳ ହେଇଯାଏ। ବାବାଜୀ ମହାରାଜଙ୍କ ଏଇ ବାକ୍ୟ ଦେଖିଛନ୍ତି ସିଏ। ଜଣେ ଯେତେବେଳେ ମହାତ୍ମା, ମହାପୁରୁଷ ବା ସାଧୁ ସନ୍ଥଙ୍କ ସଂସ୍ପର୍ଶ ଆସେ, ବ୍ୟକ୍ତିର ହୃଦୟ ନିର୍ମଳ ହେଇଯାଏ। ଯେମିତି ମଇଳା ପୋଷାକରେ ସାବୁନ ଲଗେଇଲେ ଯେମିତି ମଇଳା ପୋଷାକ ସଫା ହେଇଯାଏ, ଘରକୁ ଯେମିତି ଝାଡ଼ୁ କଲେ ଘର ପରିଷ୍କାର ହେଇଯାଏ, ସେମିତି ଯେତେବେଳେ ଆମେ ବିଭିନ୍ନ ମହାନ ମହାନ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସୁ, ଆମ ହୃଦୟ ଭିତରେ ମଧ୍ୟ ନିର୍ମଳ ଭାବ ସ୍ୱତଃ ପ୍ରକଟିତ ହୁଏ। ନାରଦଙ୍କ ଭିତରେ ମଧ୍ୟ ଏଇ ଭାବ ସ୍ୱତଃ ଆସିଗଲା। ସେ ବି ମନେ ମନେ ଭାବିଲେ, ମୁଁ ମଧ୍ୟ ଭଗବାନଙ୍କୁ ପାଇବା ପାଇଁ ସାଧନା କରିବାକୁ ଚାହେଁ। ତାଙ୍କ ଅନ୍ତରାତ୍ମା ଭଗବାନ ପାଇବା ପାଇଁ ବିକଳ ହେଉଥିଲା। କିନ୍ତୁ ବିକଳ ହେଉଥିଲା ବେଳେ ବାହାରେ ବାଧା କ'ଣ? ଯଦି ସେ ଘର ଛାଡ଼ିକି ଚାଲିଯିବେ, ତେବେ ତାଙ୍କ ମା ଯିଏ କାଳେ ତାଙ୍କୁ ଝୁରି ଝୁରି କାଳେ ପ୍ରାଣତ୍ୟାଗ କରିଦେବେ, ଏଇ ଭାବନାରେ, ଏଇ ଚିନ୍ତାରେ ସେ ଗୃହ ତ୍ୟାଗରେ ଯାଇପାରୁନଥାନ୍ତି। କିନ୍ତୁ ଘର ଭିତରେ ରହିଲେ ମଧ୍ୟ ଯୋଉ ଅନ୍ତରାତ୍ମାର ଯୋଉ ଆହ୍ୱାନ, ଭଗବାନ ପାଇବା ପାଇଁ ଯୋଉ ବ୍ୟାକୁଳତା, ଏଟାକୁ ମଧ୍ୟ ସେ ସ୍ୱୀକାର କରିପାରୁନଥାନ୍ତି। ଏଇ ଯୋଉ ଦ୍ୱନ୍ଦ୍ୱ, ପ୍ରତ୍ୟେକ ସାଧକମାନଙ୍କ ଜୀବନ ଦ୍ୱନ୍ଦ୍ୱ ଆସେ, ମୁଁ କ'ଣ କରିବି? ଭଗବାନ ପାଇଁ ସବୁ ଛାଡ଼ିକି ଚାଲିଯିବି ନା ଭଗବାନଙ୍କୁ ଅବହେଳା କରିକି ଯୋଉ ପରିବାର ସଂସାର ଜଞ୍ଜାଳ ଭିତରେ ଅଛି ତାରି ଭିତରେ ଆସକ୍ତିରେ ବୁଡ଼ି ରହିଯିବି? ଏଇଭଳିଆ ଦ୍ୱନ୍ଦ୍ୱ ଯେତେବେଳେ ବ୍ୟକ୍ତି ଜୀବନରେ ଆସେ, ସେତେବେଳେ ପରମ କାରୁଣିକ ଭଗବାନ ନିଜେ ସମାଧାନ କରନ୍ତି। ସମାଧାନ କ'ଣ? ସେଦିନ ରାତିରେ ନାରଦଙ୍କ ମା ଗୁହାଳକୁ ଯାଇଛନ୍ତି, ଗାଈ ଦୁହୁଁଛନ୍ତି। ସେ ଗୁହାଳେ ଗୋଟେ ନାଗ ସାପ ଥିଲା। ତାଙ୍କ ମାଙ୍କୁ ସେଇ ନାଗ ସାପଟି ଗୋଟେ ଚୋଟ ମାରିଲା, ତାଙ୍କ ମା ସେଇଠି ପଡ଼ିଲେ, ତାଙ୍କ ମୃତ୍ୟୁବରଣ ହେଇଗଲା। ତାପରେ ନାରଦଙ୍କ ପଥ ସମ୍ପୂର୍ଣ୍ଣ ସ୍ପଷ୍ଟ ହେଇଗଲା। ସ୍ପଷ୍ଟ ହେଇଗଲା ମାନେ ଯୋଉ ମାଙ୍କ ପାଇଁ ତାଙ୍କ ଭିତରେ ଭାବନା ଥିଲା ଯେ ମୁଁ ଚାଲିଗଲେ ମା କାଳେ ଝୁରି ହେବ, ମା କାଳେ କାନ୍ଦିବ, ତାପରେ ସେ କୃତଜ୍ଞ ହେଲେ ଭଗବାନ ପ୍ରତି। କହିଲେ, ହେ ଭଗବାନ, ମୋ ରାସ୍ତାକୁ ତମେ ପରିଷ୍କାର କରିଦେଲ, ଆଉ ବର୍ତ୍ତମାନ କିଏ ଅଛି ଯେ ମତେ ବର୍ତ୍ତମାନ ବାଧା ଦେବ? ତାପରେ ନାରଦ ଗୃହତ୍ୟାଗ କରିକି ଗୋଟେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଯାଇ ବସିକି ସାଧନା କଲେ, ଭଗବାନଙ୍କୁ ଦର୍ଶନ କଲେ। ନାରାୟଣଙ୍କର ପରମ ଭକ୍ତ ବାବା ସେଠି ଲେଖିଛନ୍ତି, ତାଙ୍କ ମାଙ୍କୁ ସର୍ପ ଦଂଶନ କରିବା ଏଇଟା ବାହାରକୁ ହେଇପାରେ, ଭଗବାନ ତାଙ୍କର ସର୍ବନାଶ କରିଦେଲେ, ସର୍ବସ୍ୱ ନେଇଗଲେ। କିନ୍ତୁ ସେ କହୁଛନ୍ତି, ଅନ୍ତରାତ୍ମା ଯେହେତୁ ଚାହିଁଥିଲା ଭଗବାନ ପାଇବା ପାଇଁ, ଭଗବାନ ପରୋକ୍ଷରେ ତାଙ୍କ ମାଙ୍କୁ ସର୍ପଦଂଶନ କରିକି ନାରଦଙ୍କୁ ନେଇକି ଭଗବତ ଦର୍ଶନ କରିବାର ଏଇ ବାଟ ଖୋଲିଦେଲେ। ଏଇଟା ଗୋଟେ ଦିବ୍ୟ କୃପା। ଗୋଟାଏ ଦିଗରେ ସର୍ବନାଶ ଭଳି ଦେଖାଗଲେ ମଧ୍ୟ ଆଉ ଗୋଟାଏ ଦିଗରେ ନାରଦ ଦିବ୍ୟ କୃପା। ଏଇଟା କେବଳ ସେ କହୁଛନ୍ତି, ନାରଦ ଯୋଉ କିଛି ସାଧୁ ସନ୍ଥଙ୍କ ସଂସ୍ପର୍ଶ ଆସିଲେ, ତାଙ୍କ ଭିତର ଚେତନା, ଭିତର ଦିଗଟି ଏମିତି ଉନ୍ମୁକ୍ତ ହେଇଗଲା, ଅଳ୍ପ ଦିନ ଭିତରେ ଗୃହତ୍ୟାଗ କରିକି ଭଗବାନ ପାଇବା ପାଇଁ ଏଇ ଭିତରୁ ଗୋଟେ ପ୍ରେରଣା ଆସିଲା ଏବଂ ଚାଲିଗଲେ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏମିତି ଗୋଟେ ସମୟ ଆସେ, ଯେଉଁମାନେ ସେଇ ଦିଗରେ ପ୍ରସ୍ତୁତ ହେଇଥାନ୍ତି, ଯେଉଁମାନେ ସେଇ ଦିଗରେ ଜାଗ୍ରତ ହେଇଥାନ୍ତି, ସେମାନଙ୍କୁ ଏଇଭଳିଆ ଗୋଟେ ଗୋଟେ ଘଟଣା ମଧ୍ୟ ଜୀବନରେ ଆଗକୁ ଯିବାରେ ସାହାଯ୍ୟ କରିପାରେ। ଆପଣ ଦେଖନ୍ତୁ, ଦୀପରେ ଯେତେ ତେଲ ଥାଉ ପଛେ ଗୋଟେ କାଠିରେ ତାକୁ ବେଳେ ତେଜିବା ଦରକାର ହୁଏ, ନହେଲେ ଲିଭିଯିବ। ବ୍ୟକ୍ତି ଯେତେ ପଢିଥାଉ, ଯେତେ ଜାଣିଥାଉ, ଯେତେ ଯାହା ଜୀବନରେ ପୂର୍ବ ଜନ୍ମର ସୁକୃତ ନେଇକି ଆସୁ, ଏଇ ଜନ୍ମରେ ମଧ୍ୟ ତାକୁ କେହି ନା କେହି ପ୍ରେରିତ କରିବା ଦରକାର, କେହି ନା କେହି କହିବା ଦରକାର। ସେଇଥିପାଇଁ ଆମ ସମସ୍ତଙ୍କ ଜୀବନରେ ଶାସ୍ତ୍ର ଅଧ୍ୟୟନ କହନ୍ତୁ ବା ସତ୍ସଙ୍ଗ ଯିବା କହନ୍ତୁ, ବିଭିନ୍ନ ବ୍ୟକ୍ତି ବା ମହାତ୍ମାମାନଙ୍କ ସଂସ୍ପର୍ଶ ଆସିବା ହଉ ବା ଆଶ୍ରମ ଯିବା ହଉ, ସର୍ବୋପରି ଶ୍ରୀଅରବିନ୍ଦ ମାଙ୍କ ରୁମ୍ ଦର୍ଶନ ହଉ ବା ତାଙ୍କ ସାନ୍ନିଧ୍ୟରେ ଆସିବା ହଉ, ଏସବୁ ଆମ ଜୀବନରେ ବହୁତ କିଛି ସାହାଯ୍ୟ କରେ ଏବଂ ଏହା ମାଧ୍ୟମରେ ହିଁ ଆମ ଅନ୍ତର୍ଚେତନା ଜାଗ୍ରତ ହେଇଯାଏ। ଏ ସଂସାରରେ ସବୁ ମଣିଷ କେବେ ବି ସମାନ ନୁହନ୍ତି, ସବୁ ମଣିଷ କେବେ ବି ସମାନ ନୁହନ୍ତି, ସମସ୍ତଙ୍କର ଇଚ୍ଛା ଶକ୍ତି ସମାନ ନୁହେଁ। କେତେକ ଲୋକ ଥାନ୍ତି ଯେଉଁମାନେ ଇଚ୍ଛା ଶକ୍ତି ବହୁତ ଦୁର୍ବଳ, ଆଉ କେତେକ ଥାନ୍ତି ଇଚ୍ଛା ଶକ୍ତି ପୁରାପୁରି ସବଳ, ସେମାନେ ଯାହା ଚାହିଁବେ ତାହା କରିବେ, କୌଣସି ବାଧା କୌଣସି ବନ୍ଧନ ତାଙ୍କୁ ଅଟକେଇ ପାରେ ନାହିଁ। କିନ୍ତୁ କିଛି ଲୋକ ଥାନ୍ତି ବହୁତ ଇଚ୍ଛା କରୁଥିବେ, ବହୁତ ଚାହୁଁଥିବେ, କରିପାରନ୍ତି ନାହିଁ। କିନ୍ତୁ ଯେଉଁମାନଙ୍କର ଇଚ୍ଛା ଶକ୍ତି ଦୁର୍ବଳ, ସେମାନେ ଚାହିଁଲେ ବି ମଧ୍ୟ ତାଙ୍କର ଇଚ୍ଛା ଶକ୍ତିକୁ ମଧ୍ୟ ସବଳ କରିପାରିବେ। ଯେମିତି ଜଣେ ଭଲ ଖାଦ୍ୟ ଖାଇଲେ, ଭଲ ଶାରୀରିକ ଶିକ୍ଷା ଗ୍ରହଣ କଲେ ତା ଶରୀର ସୁସ୍ଥ ରହିବ। ଶାରୀରିକ ଶିକ୍ଷା ବଳ ଯେମିତି ଶରୀରକୁ ଜଣେ ଦକ୍ଷ ସମର୍ଥ କରିପାରିବ, ସେମିତି ଗୁରୁଙ୍କର ସଂସ୍ପର୍ଶ, ଭଲ ଶାସ୍ତ୍ର ଅଧ୍ୟୟନ, ଭଲ ପରିବେଶର ସଂସ୍ପର୍ଶ ଆସିଲେ ଜଣ ବ୍ୟକ୍ତିଙ୍କ ହୃଦୟକୁ ମଧ୍ୟ ସବଳ, ସମର୍ଥ, ସକ୍ଷମ ମଧ୍ୟ କରିପାରିବ। ଆମେ ଜମିରେ ଅନେକ ସମୟରେ ଧାନ ବୁଣୁଛୁ, ଖତ ବି ଦଉଛୁ, ସାର ବି ଦଉଛୁ, କିନ୍ତୁ ଖତ ସମାନ ଦେଲେ ବି, ସାର ସମାନ ଦେଲେ ମଧ୍ୟ ସବୁ ଗଛରେ ସମାନ ଧାନ ହଉନି, ସବୁ ବୁଦା ସମାନ ଧାନ ହୁଏନି ବା ସବୁ କେଣ୍ଡାରେ ସମାନ ଧାନ ଫଳେନି। ଗୋଟେ କ୍ଲାସ ରୁମରେ ସବୁ ପିଲା ବସିକି ପାଠ ପଢୁଥିଲା ବେଳେ ଶିକ୍ଷକ ସମସ୍ତଙ୍କୁ ସମାନ ପଢେଇଲେ ମଧ୍ୟ ସବୁ ପିଲା ସମାନ ବୁଝନ୍ତି ନାହିଁ, ସମସ୍ତେ ସବୁ କଥାକୁ ସମାନ ଭାବରେ ଗ୍ରହଣ କରନ୍ତି ନାହିଁ। ସେମିତି ସଂସାରରେ ପ୍ରତ୍ୟେକ ବ୍ୟକ୍ତି ଆମେ ସମସ୍ତେ ପାଠଚକ୍ରରେ ବସିଲେ ମଧ୍ୟ, ବହି ପଢିଲେ ମଧ୍ୟ, ଆଲୋଚନା ଶୁଣିଲେ ମଧ୍ୟ ଆମେ ସମସ୍ତେ ସେଇ କଥାକୁ ସମାନ ବୁଝିପାରୁନୁ, ସମସ୍ତେ ସମାନ ଭାବରେ ଗ୍ରହଣ କରିପାରୁନୁ, ସମସ୍ତେ ସମାନ ଭାବରେ ନେଇକି ଜୀବନରେ କାମରେ ପରିଣତ କରିପାରୁନୁ। ବ୍ୟକ୍ତିର ଗ୍ରହଣଶୀଳତା, ପୂର୍ବ ଜନ୍ମର ସୁକୃତ ଏବଂ ଏଇ ଜନ୍ମର ଇଚ୍ଛା ଶକ୍ତି, ଏ ସବୁକୁ ମିଶାଇଦେଲେ ବ୍ୟକ୍ତିର ଆନ୍ତରିକତା, ତା ଶ୍ରଦ୍ଧା, ତା ନିଷ୍ଠା ଉପରେ ମଧ୍ୟ ବହୁତ କଥା ନିର୍ଭର କରୁଛି। ବଡ଼ କଥା ହେଉଛି ପାଠଚକ୍ର ମାଧ୍ୟମରେ ଆମ ଜୀବନର ସାଧନା କେମିତି ସେଠି ତିଆରି ହେବ। ଆପଣ ଦେଖନ୍ତୁ, ମଣିଷ ଯେତେ ଭଗବାନଙ୍କ କଥା ଶୁଣିବ, ଭକ୍ତି ଯୋଗର ସବୁଠୁ ପ୍ରଥମ ସୂତ୍ର ହେଉଛି ଶ୍ରବଣମ।
ଜଣେ ଭଗବାନଙ୍କ ଆଡ଼କୁ ଯିବା ପାଇଁ ପ୍ରଥମ ଗୁଣ ହେଉଛି ଶ୍ରବଣ, ଆଗ ଶୁଣିବା ଦରକାର। ସଂସାରରେ ଆପଣ ଯାହାକୁ ବି କହନ୍ତୁ, ସେ ଦସ୍ୟୁ ରତ୍ନାକର ମଧ୍ୟ ନାରଦଙ୍କ ପ୍ରଥମେ ଶୁଣିଲେ, ଅଙ୍ଗୁଳିମାଳା ମଧ୍ୟ ପ୍ରଥମେ ବୁଦ୍ଧଙ୍କ ପାଖରୁ ଶୁଣିଲେ, ଜଗାଇ ମାଧେଇ ମଧ୍ୟ ଶ୍ରୀଚନ୍ଦ୍ରରୁ ଶୁଣିଲେ। ଆଗ ଜଣେ ଶୁଣିବା ଦରକାର। ହଠାତ୍ ବ୍ୟକ୍ତି କେହି ପଢ଼ନ୍ତି ନାହିଁ, ହଠାତ୍ ବ୍ୟକ୍ତି କାହାର ଭଗବତ ଦର୍ଶନ ହୁଏନି। ଆଗ ଶୁଣିଲେ ତ ତାପରେ ଧୀରେ ଧୀରେ କ'ଣ ଗୋଟେ ହବ। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସାକ୍ଷ୍ୟ ଆତ୍ମନିବେଦନಂ। ଲେଖାଛି ନବଧା ଭକ୍ତିରେ ପ୍ରଥମ ହେଉଛି ଶ୍ରବଣ, ଆଗେ ଜଣେ ଶୁଣିବା ଦରକାର। ପାଠଚକ୍ରରେ ଜଣେ କିଏ ଆଲୋଚନା କରିବେ ବା ଜଣେ କିଏ ପଢିବେ, 5 ଜଣ 10 ଜଣ ବସିକି ଶୁଣିବା, ଏଇଟା ହେଉଛି ପାଠଚକ୍ର। ଗୋଟେ ଆଲୋଚନା ହବ, ସମସ୍ତେ ବସି ଶୁଣିବା। ଏ ଶୁଣିବା ଭିତରେ କ'ଣ ହବ, ଯାହାର ଚେତନାଟି ଦୁର୍ବଳ ଥିବ ବା ଯାହାର ଚେତନାଟି ଅବରୁଦ୍ଧ ହେଇକି ଥିବ, ତାରି ଭିତରୁ ପଦ୍ମ ଫୁଟିଲା ଭଳିଆ ଫୁଟିବ। ବା ଯଦି ଦୀପରେ ଅଗ୍ନି ଖାଲି ସଂଯୋଗ କରିଦେଲେ ଯିଏ ଜଳିବା କଥା ଜଳିବ। ତେଣୁ ପାଠଚକ୍ର ହେଉଛି ଜୀବନକୁ ଜାଗ୍ରତ କରିବା ପାଇଁ, ଆମ ଚେତନାକୁ ପ୍ରସ୍ଫୁଟିତ କରିବା ପାଇଁ ଏଇଟା ଗୋଟେ ସବୁଠାରୁ ଆମ ପାଇଁ ସହଜ ମାଧ୍ୟମ। ଭଗବାନ ଗୋଟେ ପାଇଁ ଏଇଟା ଗୋଟେ ସବୁଠୁ ସହଜ କଥା। ତେଣୁ ଶ୍ରବଣ ଦ୍ୱାରା, ମନନ ଦ୍ୱାରା, ମନନ ମାନେ ଜଣେ ସେ ବିଷୟରେ ମନୋନିବେଶ କରିବ, ବହୁତ ଭାବିବ, ଚିନ୍ତନ, ବାରମ୍ବାର ସେ ଚିନ୍ତା କରିବ। ଯେତିକି ଜଣେ ଏଇ କାର୍ଯ୍ୟ କରିବ ସେତିକି ତା ଚେତନା ଭଗବାନଙ୍କ ଆଡ଼କୁ ଯିବ। ଯେମିତି ଗୋଟେ ଚନ୍ଦ୍ରକୁ ବେଳେବେଳେ ଗ୍ରହଣ ଲାଗିଥାଏ, ପୂର୍ଣ୍ଣମୀ ଦିନରେ ଯେତେବେଳେ ଚନ୍ଦ୍ରଗ୍ରହଣ ହେଇଥାଏ, କ'ଣ ରାହୁର ଛାୟା ତାକୁ ଗ୍ରାସ କରିଥାଏ ବୋଲି ତ ଚନ୍ଦ୍ରଗ୍ରହଣ ଆମେ କହୁଛୁ। ଯେତିକି ରାହୁର ଛାୟା ଛାଡ଼ି ଛାଡ଼ି ଯିବ, ଚନ୍ଦ୍ର ସେତିକି ପରିଷ୍କାର ଦେଖାଯିବ ବା ଚନ୍ଦ୍ର ସେତିକି ସ୍ୱଚ୍ଛ ଉଜ୍ଜଳ ଦେଖାଯିବ। ସେମିତି ଆମ ଜୀବନ ଭିତରେ ଯେତିକି ଭଗବାନଙ୍କ କଥା ଆମେ ଶୁଣି ଶୁଣି ଯିବା, ଆମ ଜୀବନ ଭିତରେ ମଧ୍ୟ କଦର୍ଯ୍ୟ ଚିନ୍ତା, କଦର୍ଯ୍ୟ ଭାବନା ସେତିକି ମଧ୍ୟ କମି କମି ଯିବ। ଜଣେ ଲୋକ ଭୋକିଲା ହେଇକି ଅଛି, ସେ ଯେତିକି ଖାଦ୍ୟ ଖାଇବ ସେତିକି ଖାଦ୍ୟ ଖାଇବ, ଭୋକ ସେତିକି କମି କମି ଯିବନି କି? ଆମ ଜୀବନରେ ବହୁତ ମାତ୍ରାରେ ଅଜ୍ଞାନତା ଅଛି। ଯେତିକି ଆମେ ବର୍ତ୍ତମାନ ଜ୍ଞାନ ପ୍ରବେଶ କରିବା, ଯେତିକି ଜ୍ଞାନ ପ୍ରବେଶ କରିବା, ଯେତେ ଜ୍ଞାନ ପ୍ରବେଶ କରିବା, ଅଜ୍ଞାନତାର କ୍ଷୁଧା ମଧ୍ୟ ସେତିକି କମି କମି ଯିବ। ଗୋଟେ ଦର୍ପଣ ଉପରେ ଧୂଳି ଜମିଛି, ଆପଣ ଦର୍ପଣକୁ ଯେତିକି ପରିଷ୍କାର କରିବେ, ଯେତିକି ପରିଷ୍କାର କରିବେ, ମୁଖ ସେତିକି ସ୍ୱଚ୍ଛ ଦେଖାଯିବ। ଆଖିରେ ଆପଣ ସବୁଦିନ କଜଳ ଲଗେଇବେ, ଯେତେ ଯେତେ କଜଳ ଲଗେଇବେ, ଆଖିର ଜ୍ୟୋତି ବି ସେତେ ବଢିବ ବା ଆଖି ଉଜ୍ଜଳ ହେଇଯିବ, ଆଖି ଜ୍ୟୋତିଦୀପ୍ତ ହେଇଯିବ। କାନରେ ମଇଳା ଜମିଥିଲେ ଡାକ୍ତରମାନେ କ'ଣ କରନ୍ତି, ପିଚକାରି ମାରି କାନକୁ ସଫା କରନ୍ତି। ଏ ସବୁ କଥାର ଉଦ୍ଦେଶ୍ୟ ହେଉଛି ଯେମିତି ଆଖିର ଜ୍ୟୋତି ବଢେଇ ଦିଆଯାଇପାରେ, କାନକୁ ଯେମିତି ସଫା କରିଦିଆଯାଇପାରେ, ଭୋକ ହେଉଥିଲେ ଯେମିତି ଖାଦ୍ୟ ଖାଇକି ଉଦରର କ୍ଷୁଧାକୁ ନିବୃତ୍ତି କରାଯାଇପାରେ, ଠିକ୍ ସେମିତି ଆମ ହୃଦୟ ଭିତରେ ଯେଉଁ କ୍ଷୁଧା, ଆମ ହୃଦୟ ଭିତରେ ଯେଉଁ ମଳିନତା, ଯାହାକି ଯଦି ଆଲୋଚନା ଶୁଣିବା ମାଧ୍ୟମରେ, ବହି ପଢ଼ିବା ମାଧ୍ୟମରେ, ପାଠରେ ବସିବା ମାଧ୍ୟମରେ ଇଏ ସବୁ ଆମ ଭିତରେ ଧୀରେ ଧୀରେ ପୂରଣ ହେଇକି ଆମକୁ ଭଗବାନଙ୍କ ଦିନ ପାଇଁ ତାହା ସାହାଯ୍ୟ କରେ। ଲେଖା ହେଇଛି ଅଞ୍ଜନ ରଞ୍ଜୁ ଥିଲେ ନିତ୍ୟ ମଳି ନରହେ ଜେନେ ନେତ୍ରେ। ଭାଗବତ ଲେଖା ହେଇଛି ଅଞ୍ଜନ ରଞ୍ଜୁ ଥିଲେ ନିତ୍ୟ ମଳି ନରହେ ଜେନେ ନେତ୍ରେ। ଯିଏ ସବୁଦିନ ତା ଆଖିରେ ଅଞ୍ଜନ ଲଗାଉଛି, ଆଖିରେ ମଳି କାହିଁ ରହିବ? ଘରକୁ ଯିଏ ସବୁଦିନ ଝାଡୁ କରୁଛି, ଘର ଧୂଳି କାହିଁକି ରହିବ? ପୋଷାକ ଯିଏ ସବୁଦିନ ସଫା ପରିଷ୍କାର ରଖୁଛି, ପୋଷାକରେ ଧୂଳି ମଳି କାହିଁକି ଲାଗିବ? ସେମିତି ଯିଏ ସବୁଦିନ ସ୍ୱାଧ୍ୟାୟ କରୁଛି, ସତ୍ସଙ୍ଗ କରୁଛି ବା ପାଠଚକ୍ର କାର୍ଯ୍ୟକ୍ରମକୁ ଯିଏ ଯାଉଛି, ତା ଚେତନା ସେତିକି ସେତିକି ନିର୍ମଳ ହେଇଯିବ ଏବଂ ଜୀବନ ଭିତରେ ଭଗବାନ ପ୍ରକାଶ ପାଇଁ ଗୋଟେ ସମୟ ଆସିବ। ରାମକୃଷ୍ଣ ପରମହଂସକୁ ଜଣେ ପଚାରିଲେ, କହିଲେ ଆପଣଙ୍କର ତ ସବୁ ସିଦ୍ଧି ହେଇଯାଇଛି, ଆପଣ ରାମଚନ୍ଦ୍ର ଦର୍ଶନ କରିଛନ୍ତି, ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିଛନ୍ତି, ଯୀଶୁଙ୍କୁ ଦର୍ଶନ କରିଛନ୍ତି, ଏପରିକି ମୁସଲିମ ଧର୍ମର ଯିଏ ମହମ୍ମଦ ତାଙ୍କୁ ବି ଦର୍ଶନ କରିଛନ୍ତି, ଆଲ୍ଲାଙ୍କୁ ଦର୍ଶନ କରିଛନ୍ତି। ଆପଣଙ୍କର ସବୁ ମାର୍ଗର ଆପଣ ସିଦ୍ଧି ହେଇସାରିଲା ପରେ ମଧ୍ୟ ଆପଣ ପୁଣି ଧ୍ୟାନ, ପୁଣି ସ୍ୱାଧ୍ୟାୟ, ପୁଣି ଭଜନ କୀର୍ତ୍ତନ କାହିଁ କରୁଛନ୍ତି? ଭଗବାନଙ୍କୁ ପାଇସାରିଲା ପରେ ମଧ୍ୟ ଏସବୁ କ'ଣ ପୁଣି କରିବା ଦରକାର? ପୁଣି ଧ୍ୟାନ, ପ୍ରାର୍ଥନା, ସ୍ୱାଧ୍ୟାୟ ଏସବୁ ଦରକାର? ରାମକୃଷ୍ଣ କହିଲେ ବାସନ ନ ମାଜିଲେ କ'ଣ ହବ କହିଲୁ? ଯିଏ ପଚାରୁଥିଲେ ତାଙ୍କୁ ପଚାରିଲେ, କହିଲେ ବାସନକୁ ଲୋକ ସବୁଦିନ ଘରେ ମାଜନ୍ତି, ବାସନକୁ ନ ମାଜିଲେ କ'ଣ ହବ କହ? ବାସନକୁ ନ ମାଜିଲେ ବାସନ କଣ ଚକଚକ ଦେଖାଯିବ? ବାସନ କଳା ପଡ଼ିଯିବ କି ନାହିଁ? ମଇଳା ଲାଗିଯିବ କି ନାହିଁ? ତାପରେ ସେ ପ୍ରଶ୍ନ କଥା କହୁଛନ୍ତି, ହଁ ବାସନକୁ ନ ମାଜିଲେ, ବାସନକୁ ଯଦି ସଫା ନ କଲେ ହୁଏତ ବାସନ କଳା ପଡ଼ିଯିବ, କିନ୍ତୁ ସୁନାର ବାସନ ହେଇଥିଲେ ସୁନାର ବାସନ କ'ଣ କଳା ଲାଗେ? ସୁନାର ବାସନ କ'ଣ ମଳି ଲାଗେ? ରାମକୃଷ୍ଣ ଶୁଣିକି ସାଙ୍ଗେ ସାଙ୍ଗେ କହିଲେ ତୋ ମନଟା କ'ଣ ସୁନାର ବାସନ ଭଳିଆ ହେଇଛି? ସୁନାର ବାସନ କେତେ ଜଣଙ୍କର ଘରେ ଅଛି କହ? କେତେ ଜଣ ସୁନାର ବାସନକୁ ବ୍ୟବହାର କରୁଛନ୍ତି କହ? ସୁନାର ବାସନରେ ମଳି ଲାଗେନି, କଳା ଲାଗେନି, ଠିକ କଥା, କିନ୍ତୁ ସୁନାର ବାସନରେ କେତେ ଜଣ ବ୍ୟବହାର କରୁଛନ୍ତି? ଅର୍ଥାତ୍ ତୋ ମନଟା ସୁନା ଭଳିଆ ହେଇଛି କି? ଯେହେତୁ ତୋ ମନ ସୁନା ଭଳିଆ ହେଇନାହିଁ, ତେଣୁ ସେ ମନରେ ମଇଳା କଳା ଲାଗୁଛି କି ନାହିଁ? ତେଣୁ ମନ ଯେହେତୁ ମଳି ଲାଗୁଛି, ସବୁଦିନ କାମ ହେଉଛି ଶ୍ରୀଅରବିନ୍ଦ ପାଠଚକ୍ର ସଂସ୍ପର୍ଶରେ ଆସିଲେ ବ୍ୟକ୍ତି ଚେତନା ନିର୍ମଳ ହେବ, ପରିଷ୍କାର ହେବ, ପବିତ୍ର ହେବ। ଗୋଟାଏ ଗ୍ଲାସରେ ଗୋଳିଆ ପାଣି ଅଛି, ଆପଣ ପ୍ରତିଦିନ ଗୋଟାଏ ବୁନ୍ଦା, ଗୋଟାଏ ବୁନ୍ଦା, ଗୋଟାଏ ବୁନ୍ଦା ନିର୍ମଳ ଜଳ ଉପରୁ ପକେଇବେ, ଆପଣ ଦେଖିବେ ଧୀରେ ଧୀରେ ସେ ଗୋଳିଆ ପାଣି ବୁନ୍ଦାଏ ବୁନ୍ଦାଏ ବାହାରି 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 ସେଥିରେ କିଛି ମାସ ଭିତରେ ବା କିଛି ବର୍ଷ ଭିତରେ ଗ୍ଲାସଟା ପୁରା ନିର୍ମଳ ଲାଗିବ। ସବୁଦିନ ଯିଏ ଧାଡ଼ିଏ ହଉ, ଦି ଧାଡ଼ି ହଉ, ଗୋଟେ ପୃଷ୍ଠା ହଉ, ସବୁଦିନ ଯେ କିଛି ପଢୁଛି, 5 ମିନିଟ୍ ହଉ, 10 ମିନିଟ୍ ହଉ, 15 ମିନିଟ୍ ହଉ, ଗୋଟିଏ ଘଣ୍ଟା, ସବୁଦିନ ଯେ ଶୁଣୁଛି, ଭିତରେ କିଛି ନିର୍ମଳ ଭାବନା, ନିର୍ମଳ ଚେତନା ପ୍ରବେଶ କରୁଛି କି ନାହିଁ? ସବୁଦିନ ଯିଏ ପ୍ରବେଶ କରୁଛି, ତା ଚେତନା ମଧ୍ୟ ଧୀରେ ଧୀରେ ପରିଷ୍କାର ପବିତ୍ର ହେଇକି ଦିନେ ପୁରା ନିର୍ମଳ ହେଇଯିବ। ଗୋଟେ ଅନ୍ଧାର ଘର ଭିତରେ ଆପଣ ହଠାତ୍ ସୁଇଚଟା ଅନ୍ କରିଦିଅନ୍ତୁ, ଆପଣ ଦେଖିବେ ଘର ସାଙ୍ଗେ ସାଙ୍ଗେ ଆଲୋକିତ ହେବ। ଅନ୍ଧାର ଘର କେବେ କହିପାରିବ ନାହିଁ ମୁଁ 10 ଘଣ୍ଟା ଧରିକି ଅନ୍ଧାର ହେଇଥିଲି, ଆଉ ଅଧଘଣ୍ଟା ଅନ୍ଧାର ରହିବି। ଅନ୍ଧାର ଘରର ଏମିତି କହିବାର ଅଧିକାର ନାହିଁ। ଯଦି ସୁଇଚ୍ ଅନ୍ କଲେ ଯେମିତି ଘର ଆଲୋକିତ ହେବ, ସେମିତି ବ୍ୟକ୍ତି ଯେତେ ବର୍ଷ ଧରିକି ଯାହା ଯାହା ଭୁଲ କରିଥାଉ, ଯେତେ ଦୁର୍ବଳତା ଭିତରେ ଥାଉ, ଯେତେ ଅଜ୍ଞାନ ଭିତରେ ଥାଉ, ଜନ୍ମ ଜନ୍ମ ଧରିକି ଯାହା କରିଥାଉ, ଏଇ ଜନ୍ମ ଯଦି ତାର ଜ୍ଞାନର ଦୀପ ଦେଇ ଜାଗ୍ରତ ହେଲା, ଭଗବାନଙ୍କ ଯଦି ଶରଣାପନ୍ନ ସେ ହେଇଗଲା, ଯଦି ମାଙ୍କ ପାଖରେ ଯଦି ଆଶ୍ରିତ ଯଦି ହେଇଗଲା, ତାହେଲେ ମାଙ୍କର କୃପା, ମାଙ୍କ ଆଶୀର୍ବାଦ କଣ ଧୋଇ ନ ଦେବ? 4 ମାସ 5 ମାସ ଧରି ଖରା ଦିନ ମାନଙ୍କରେ ରାସ୍ତା ଧୂଳି ହେଇଥାଏ, ଡ୍ରେନ୍ ଅପରିଷ୍କାର ହେଇଥାଏ, ଚାରିଆଡ଼େ ଜରି କାଠି କୁଟା ସବୁ ଅପରିଷ୍କାର ହେଇକି ରାସ୍ତାଘାଟ ଧୂଳିଆ ହେଇଥାଏ। ସେଇ ଖରାଦିନେ ଗୋଟିଏ ଜୋରରେ ପ୍ରବଳ ବର୍ଷା ହୁଏ, ସବୁ ଡ୍ରେନ୍ ପାଣି ପରିଷ୍କାର ହେଇକି ଯାଇକି ସମୁଦ୍ରରେ ମିଶିଯାଏ। ବାୟୁମଣ୍ଡଳ ପରିଷ୍କାର, ରାସ୍ତାଘାଟ ପରିଷ୍କାର, ଡ୍ରେନ୍ ପରିଷ୍କାର, ସବୁ ପରିଷ୍କାର। ଗୋଟିଏ ଦିନ ବର୍ଷା, କୃପା ବର୍ଷା ଭଳି। ଯେତେବେଳେ ଜୀବନରେ ବର୍ଷା ଭଳି କୃପା ଆସିବ, ଜୀବନରେ କୃପାର ବର୍ଷା ଯେତେବେଳେ ଜୀବନରେ ଆସିଯାଏ, ସେତେବେଳେ ମଣିଷ ସବୁ ଅନ୍ଧକାର ଚାଲିଯାଏ। ଶ୍ରୀଅରବିନ୍ଦ ପାଠଚକ୍ର ହେଉଛି ଆମ ପାଇଁ ଗୋଟେ କୃପାର ପରିବେଶ। ଜଣେ ସେଠି ଗଲା ମାନେ ହିଁ କୃପା ପାଇବ, ଗଲା ମାନେ ହିଁ ତା ଜୀବନରେ କୃପାର ବର୍ଷା ଘଟିବ। ଗୋଟେ 100 କିଲୋ ତୁଳା ଗଦା ହେଇଥିବା ଗୋଟେ ପାହାଡ଼ ଭଳିଆ ମାରି ଦିଅନ୍ତୁ ଗୋଟେ ଦିଆସିଲି, ଏଠି ଜଳିକି ସାଙ୍ଗେ ସାଙ୍ଗେ ପାଉଁଶ ହେଇଯିବ। 100 କିଲୋ ତୁଳାକୁ ପୋଡ଼ିବା ପାଇଁ ଗୋଟିଏ ଦିଆସିଲି ଏଠି ଯଥେଷ୍ଟ। ଜୀବନର 100 ଜଣ ପାପକୁ ଧୋଇଦେବା ପାଇଁ ଗୋଟାଏ ଦିନ ଭଗବାନ ପାଖରେ ମୁଁ ତୁମର ଆଶ୍ରିତ, ମୁଁ ତୁମର ସନ୍ତାନ, ଏତିକି କହିବା ମଧ୍ୟ ଯଥେଷ୍ଟ। ଯଦି ତାହା ସମ୍ଭବ ହଉନଥାନ୍ତା, ତାହେଲେ ଏତେ ବଡ଼ ବଡ଼ ଯେଉଁମାନେ ନର ପିଶାଚ ରାକ୍ଷସ ପ୍ରଭୃତି ଲୋକ, ସେମାନେ ପୁଣି ବଦଳିଲେ କେମିତି? ବାବା ସେମାନେ ଆଉ ଜଣଙ୍କ କଥା ଲେଖିଛନ୍ତି, ଅଜାମିଳ କଥା ବି ଲେଖିଛନ୍ତି ତାଙ୍କ ବହିରେ। ସେ ଅଜାମିଳ କଥା ବର୍ଣ୍ଣନା କରୁଛନ୍ତି। ମାନେ ଅଜାମିଳ ଏତେ ନରଘାତକ, ଏତେ ନୃଶଂସ ପ୍ରକୃତିର ବ୍ୟକ୍ତି, ସିଏ ବି ମଧ୍ୟ ବ୍ରାହ୍ମଣ ଘରେ ଜନ୍ମ ହେଇକି ମଧ୍ୟ ପରବର୍ତ୍ତୀ ସମୟରେ ଭୟଙ୍କର ଅମାନସିକ କାର୍ଯ୍ୟ ସେ କରିବାକୁ ଆରମ୍ଭ କଲା। ଏମିତି ଜୀବନ ଭିତରେ ଗୋଟେ ସମୟ ଆସେ ଯେତେବେଳେ ମଣିଷ ଧୀରେ ଧୀରେ ସେଠୁ ଯାଏ। ଜଣେ ଋଷି ଥିଲେ ଲୋମସ ବୋଲି, ତାଙ୍କ ଦେହ ସାରା ଏତେ ଲୋମରେ ଭର୍ତ୍ତି, ଏତେ ଲୋମରେ ଭର୍ତ୍ତି, ତାଙ୍କ ଦେହ କାଳେ ବହୁତ ସାରା କୁଣ୍ଡେଇ ହେଲା। ଏବଂ ସେ ଋଷି ଲୋମସଙ୍କୁ ଶୂନ୍ୟବାଣୀ ହେଉଛି, ତମେ ଯଦି କୌଣସି ଏକ ଚଣ୍ଡାଳ ହାତରୁ ଯଦି ଜଳପାନ କରିବ, ତାହେଲେ କ'ଣ ହବ? ତମ ଦେହରୁ ସମସ୍ତ ଲୋମ ସବୁ ଝଡ଼ି ପଡ଼ିବ ଏବଂ ତମର ମୁକ୍ତି ହେଇଯିବ। ସେଇଦିନ ଋଷି ଲୋମସ ଜଙ୍ଗଲ ଭିତରେ ଅପେକ୍ଷା କରି ଅଛନ୍ତି, ଗୋଟେ ଚଣ୍ଡାଳ କିଏ ଆସିବ, ସିଏ ତାଙ୍କୁ ଜଳପାନ କରେଇବ ବା ତା ହାତ ଜଳ ଟିକେ ପିଇବେ, ଏଇ ଯୋଉ ଏତେ ଦେହ ସାରା ଲୋମ ଭର୍ତ୍ତି ହେଇକି ଅଛି, ଏଇ ଯୋଉ କୁଣ୍ଡେଇ ହଉଛି, ଏଇଟା ଝଡ଼ିଯିବ ଏବଂ ତାଙ୍କର ମୁକ୍ତି ହେବ ବା ମୃତ୍ୟୁବରଣ କଲା ପରେ ସେ ବୈକୁଣ୍ଠ ପ୍ରାପ୍ତି ହେବେ। ହଠାତ୍ ଦିନେ ଅଜାମିଳଙ୍କ ସହିତ ତାଙ୍କର ସାକ୍ଷାତ ହଉଛି। ଅଜାମିଳ ପଚାରନ୍ତି, ତୁ କିଏ? ସେ କହିଲେ, ମୁଁ ହେଉଛି ଚଣ୍ଡାଳ, ବ୍ରାହ୍ମଣ ଘରେ ଜନ୍ମ ହେଇଛି, ମୁଁ ବ୍ରହ୍ମଜ୍ଞାନୀ, କିନ୍ତୁ ମୁଁ ଚଣ୍ଡାଳ କାର୍ଯ୍ୟ କରୁଛି, ମଣିଷ ମାରୁଛି, ହତ୍ୟା କରୁଛି। ଋଷି ଲୋମସଙ୍କୁ ସେଇ ବାଣୀ ପୁଣି ସ୍ମରଣ ହଉଛି ଯେ ମତେ କୁହାଯାଇଥିଲା ଯଦି କୌଣସି ଚଣ୍ଡାଳ ହାତରୁ ଯଦି ଜଳ ସ୍ପର୍ଶ ହବ ବା ମତେ ଯଦି ଜଳ ମିଳିବ, ତାହେଲେ ମୋର ଏଇ ଜନ୍ମରୁ ମୁଁ ମୁକ୍ତି ପାଇଯିବି। ସେ ମାଗୁଛନ୍ତି, ମତେ ପାଣି ଦବ? ଅଜାମିଳ ତାଙ୍କୁ ଆଣି କାଢି ଗୋଟେ ଗ୍ଲାସ ପାଣି ଦେଇଛନ୍ତି। ଲୋମସଙ୍କର ତ ଉଦ୍ଧାର ହେଇଗଲା, କିନ୍ତୁ ସେଇଦିନ ଲୋମସ ଋଷିଙ୍କର ଯୋଉ ସ୍ପର୍ଶ, ତାଙ୍କର ଯୋଉ ସାନ୍ନିଧ୍ୟ, ତାଙ୍କର ଯୋଉ ମୁହୂର୍ତ୍ତ ଦର୍ଶନ, ଅଜାମିଳ ବର୍ତ୍ତମାନ ପଚାରୁଛନ୍ତି, ମୁଁ ବି ଜୀବନରେ ଏତେ ହତ୍ୟା, ଏତେ ଅପରାଧ କରୁଛି, ମୋ ଜୀବନରେ କେମିତି ମୁକ୍ତି ହେବ? ଦୟାକରି ହେ ଋଷିବର, ମତେ ମାର୍ଗ ଦେଖାନ୍ତୁ। ସେ ଋଷି ଲୋମସ ଧ୍ୟାନ ବେଳେ ଜାଣିପାରୁଛନ୍ତି ଇଏ କେଡ଼େ ଭୟଙ୍କର କୁକର୍ମ ଭିତରେ ବୁଡ଼ିକି ଅଛି। ତାପରେ ତାକୁ କହୁଛନ୍ତି, ତୁ ଘରକୁ ଚାଲିଯିବୁ, ତୋର ଯୋଉ ପୁତ୍ର ସନ୍ତାନ ଜନ୍ମ ନେବ, ସେ ପୁତ୍ର ସନ୍ତାନଟି ନାରାୟଣ ନାମରେ ନାମିତ କରିବୁ। କାରଣ ତୁ ଏତେ ପାପ, ଏତେ କୁକର୍ମ କରୁଛୁ ଯେ ତୁ ନିଜେ ତପସ୍ୟା କରିକି ସାଧନା କରିକି ମୁକ୍ତି ପାଇବୁ ନାହିଁ, ତୋ ପୁଅ ନାମଟା ନାରାୟଣ ଦେବୁ। ଅଜାମିଳ ଘରକୁ ଆସିଲା ପରେ ତାର ଯୋଉ ବର୍ଷ ଦେଢ଼ ବର୍ଷ ପରେ ଯୋଉ ସନ୍ତାନ ଜନ୍ମ ହେଇଛି, ସେ ପୁତ୍ର ନାଁଟି ନାରାୟଣ ବୋଲି। ନାରାୟଣ କିଏ ବି ସେ ଜାଣିନି, କିନ୍ତୁ ସେ ପୁତ୍ର ନାମ ନାରାୟଣ ଦେଇଛି। ପରବର୍ତ୍ତୀ ସମୟରେ ସ୍ତ୍ରୀ ବି ତାଙ୍କୁ ପଚାରୁନାହାନ୍ତି, ପୁତ୍ର ବି ତାଙ୍କୁ ପଚାରୁନାହାନ୍ତି। ତାଙ୍କ ଦେହ ପୂଜ ରକ୍ତ ଘାରେ ଦୁର୍ଗନ୍ଧଯୁକ୍ତ ହେଇଛି, ବିଛଣାରେ ପଡ଼ି ଛଟପଟ ହେଉଥିଲା ବେଳେ ସେଇ ଯୋଉ ପୁଅର ନାମକୁ ବାରମ୍ବାର ଡାକିଛି, ନାରାୟଣ ନାରାୟଣ ନାରାୟଣ, ସେ ନାରାୟଣ ଡାକ ଯାଇକି ଭଗବାନଙ୍କ ପାଖରେ ବିଷ୍ଣୁ ବାହାରେ ପହଞ୍ଚିଛି ଏବଂ ସେ ମଧ୍ୟ ସେ ବିଛଣାରେ ଥାଇକି ମଧ୍ୟ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ବାବା ସେମାନେ ଏକଥା ଲେଖିଛନ୍ତି, ଅଜାମିଳ ଭଳି ପାପୀ ମଧ୍ୟ ଋଷି ଲୋମସଙ୍କ ଦର୍ଶନରେ ତାର ମଧ୍ୟ ମୁକ୍ତି ହେଇଯାଉଛି। ଇଏ କେତେ କେତେ ବର୍ଷର କୁକର୍ମ, କେତେ କେତେ ବର୍ଷର ପାପ ମଧ୍ୟ ଗୋଟାଏ ଗୋଟାଏ ମୁହୂର୍ତ୍ତ ଭିତରେ ଧ୍ୱଂସ ହେଇଯାଉଛି ବା ପରିବର୍ତ୍ତନ ହେଉଛି। ଇଏ ହେଉଛି ଗୋଟେ ଜଣେ ବ୍ୟକ୍ତିଙ୍କର ସଂସ୍ପର୍ଶ, ବା ସାଧୁ ସଙ୍ଗର ପ୍ରଭାବ ଏ ଜୀବନକୁ ଏମିତି କରିଦେଇପାରେ। ତେଣୁ ଯେତେବେଳେ ଆମେ କୌଣସି ଏକ କେନ୍ଦ୍ର ଭିତରେ ବା ସେଇଭଳିଆ ପରିବେଶ ଭିତରେ ଥାଉ, ଆମ ଅଜାଣତରେ ମଧ୍ୟ ଆମ ଜୀବନ ଭିତରେ ସେ ଚେତନା ପ୍ରବେଶ କରିଯାଏ। ଆପଣ ଦେଖନ୍ତୁ, ମହାନଦୀରେ ଗାଧେଇବେ, ମହାନଦୀରେ ଗାଧେଇଲେ ଆପଣଙ୍କୁ ମହାନଦୀର ଜଳ ମିଳିଲା। ଆପଣ କାଠ ଯୋଡ଼ିରେ ଗାଧେଇଲେ ଆପଣଙ୍କୁ କାଠ ଯୋଡ଼ିର ଜଳ ମିଳିଲା। ବୈତରଣୀରେ ଗାଧେଇଲେ ଆପଣଙ୍କୁ ବୈତରଣୀ ଜଳ ମିଳିଲା। ଯୋଉ ନଦୀରେ ଗାଧେଇବେ ଆପଣ ସେଇ ନଦୀର ଜଳରେ ଆପଣଙ୍କ ଶରୀର ପବିତ୍ର ହେଲା ବା ଶରୀର ପରିଷ୍କାର ହେଲା। କିନ୍ତୁ ଯୋଉଠି ସଙ୍ଗମ ହେଇଛି ସେଇଠି ଏକା ସାଙ୍ଗରେ ସବୁ ଜଳ ମିଳେ କି ନାହିଁ? ଯୋଉ ନଦୀରେ ଗାଧେଇଲେ ସେଇ ଜଳ ମିଳିବ। ବୈତରଣୀ ଗାଧେଇଲେ ବୈତରଣୀ ଜଳ, ମହାନଦୀରେ ଗାଧେଇଲେ ମହାନଦୀର ଜଳ। କିନ୍ତୁ ଯୋଉଠି ସଙ୍ଗମ ହେଇଛି ଆପଣ ସେଇଠି ଗାଧେଇବେ, ଏକା ସାଙ୍ଗରେ ସବୁ ନଦୀର ଜଳ ମିଳିଗଲା। ଏଠି ସଙ୍ଗମ କହିବା ମାନେ ଏକା ସାଙ୍ଗରେ ଯୋଉଠି ସବୁ କଥା ମିଳିବ, ଜ୍ଞାନ ମିଳିବ, ଭକ୍ତି ମିଳିବ, କର୍ମ ମିଳିବ, ସେଇ କ୍ଷେତ୍ରଟା କ'ଣ? ଭଗବାନ ପାଖରେ ସବୁ କଥା ମିଳେ। ଭଗବାନ ହଉଛନ୍ତି ସଙ୍ଗମର କ୍ଷେତ୍ର। ଜଣେ ଯେତେବେଳେ ଜୀବନରେ ଭଗବାନଙ୍କ ଆଡ଼କୁ ଯାଏ, ତାଙ୍କ ପାଖରେ ଜ୍ଞାନ ବି ମିଳେ, ତାଙ୍କ ପାଖରେ ଭକ୍ତି ମିଳେ, ତାଙ୍କ ପାଖରେ କର୍ମ ମିଳେ ଏବଂ ଶ୍ରୀଅରବିନ୍ଦ ପାଠଚକ୍ର ଭିତରେ ଏ ତିନିଟା କଥା ଆମ ପାଖରେ ଥାଏ। ସେଠି ଜ୍ଞାନ ବି ଥାଏ, ସେଠି ଭକ୍ତି ବି ଥାଏ, ସେଠି କର୍ମ ବି ଥାଏ। ବ୍ୟକ୍ତି ଯେତେବେଳେ ତାରି ସଂସ୍ପର୍ଶରେ ଆସେ, ଜୀବନ ଭିତରେ ସେଇ ଚେତନାଟି ଆମକୁ ଧୀରେ ଧୀରେ ଆମ ଭିତରେ ପ୍ରବେଶ କରିକି ଆମକୁ ଉଠାଏ। ଆପଣ ଗୋଟେ ମାଟିରେ ଆପଣ ପାଣି ଢାଳି ଦିଅନ୍ତୁ, ପାଣିଟା ଦେଖିବେ ମାଟି ଭିତରକୁ ଧୀରେ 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 ପ୍ରବେଶ କରିବ। କାରଣ ମାଟି ଅପେକ୍ଷା ପାଣିଟା ଟିକେ ସୂକ୍ଷ୍ମ। ମାଟିଟାକୁ ମାଟି ଉପରେ ପକେଇବେ, ମାଟିଟା ଯେତିକି ଭିତରକୁ ଯିବ ନାହିଁ, ସେଇ ମାଟି ଉପରେ ଆପଣ ପାଣିଟା ପକାନ୍ତୁ, ପାଣିଟା ଏତେ ସୂକ୍ଷ୍ମ ଯେ ଭିତରକୁ ଚାଲିଯିବ। କିନ୍ତୁ ସେଇ ପାଣି ଯେତେବେଳେ ବାଷ୍ପ ଆକାର ହେଇଯିବ, ସେ ପାଣି ପୁଣି ସୂକ୍ଷ୍ମରେ ଚାରି ଦିଗକୁ ପ୍ରସାରିଯିବ, ବ୍ୟାପିଯିବ। ଠିକ୍ ସେମିତି ସୂକ୍ଷ୍ମ ଜିନିଷ ଯେମିତି ବହୁତ ତାର ପ୍ରଭାବ, ସୂକ୍ଷ୍ମ ଜିନିଷ ଚାରି ଚାଲିଯାଏ। ପାଠଚକ୍ର ଯୋଉ ପ୍ରଭାବ, ସତ୍ସଙ୍ଗର ଯୋଉ ପ୍ରଭାବ, ଇଏ ଏତେ ସୂକ୍ଷ୍ମ ଯେ ଖାଲି ଆମର ଏଇ ଜନ୍ମ ନୁହଁ, ଜନ୍ମ ଜନ୍ମ ଧରିକି ଆମ ଅବଚେତନା, ଆମ ନିଶ୍ଚେତନା, ଆମ ଅବଚେତନା ଅଚେତନା ଭିତରେ ପ୍ରବେଶ କରିକି ସିଏ ସବୁ କଥାକୁ ଧୋଇ ଦେଇକି ପରିଷ୍କାର କଲା ଭଳି ଆମକୁ ସାଧାରଣ ଆଗକୁ ନେଇ ଆସେ। ଏଇ କାର୍ଯ୍ୟ ସେ କରେ। ଆମେ ସାଧାରଣତଃ ମନରେ ଆମେ ଚିନ୍ତା କରୁଛୁ। ଚିନ୍ତା ଆମ ଭିତରେ ଦି ପ୍ରକାର ହୁଏ। ଚିନ୍ତା କେମିତି ଦି ପ୍ରକାର ହୁଏ ନା, ଗୋଟେ ପ୍ରକାର ଚିନ୍ତା ଆମେ ନିଜେ କରୁ, ଚେଷ୍ଟା କରି ଚିନ୍ତା କରୁ। ମନେ କରନ୍ତୁ ଆପଣ ପରୀକ୍ଷାରେ ବସନ୍ତି, ଆଜି ଇତିହାସ ପରୀକ୍ଷା, ଇତିହାସ ବିଷୟରେ ଆପଣ ଚିନ୍ତା କରିକି ଇତିହାସ ଲେଖିବେ। ଆଜି ଭୂଗୋଳ ପରୀକ୍ଷା, ଭୂଗୋଳ ବିଷୟରେ ଚିନ୍ତା କରିକି ଭୂଗୋଳ ପରୀକ୍ଷା ଦେବେ। ସେଠି ଚିନ୍ତା କରିବାକୁ ପଡୁଛି। ଗୋଟେ କବିତା ଆପଣ ଲେଖିବେ, ଚିନ୍ତା କରିବେ। କିନ୍ତୁ ଆଉ କେତେ ଗୁଡ଼ିଏ ଚିନ୍ତା ଥାଏ ଆପେ ଆପେ ହୁଏ। କେତେ ଗୁଡ଼ିଏ ଚିନ୍ତାକୁ କରିବାକୁ ପଡ଼େ, ଆଉ କେତେ ଗୁଡ଼ିଏ ଚିନ୍ତାକୁ ଆପେ ଆପେ ହୁଏ। ମନେ କରନ୍ତୁ ଆପଣଙ୍କୁ ଶୋଷ ଲାଗିଲା, ଶୋଷ ଲାଗିବା ପାଇଁ କ'ଣ ଚିନ୍ତା କରିବାକୁ ପଡ଼ିବ? ଶୋଷ ଲାଗିବା ପାଇଁ ଚିନ୍ତା କରିବାକୁ ପଡ଼େନି, ଆପେ ଆପେ ଚିନ୍ତା ଆସିଯାଏ ବା ଆପେ ଆପେ ଆମ ଭିତରେ ଶୋଷର ପ୍ରେରଣା ଆସିଯାଏ, ସେଟା ଆପେ ଆପେ ଯାଏ। ସେମିତି ଯିଏ ପ୍ରକୃତରେ ଭଗବତ ଭକ୍ତ, ଯିଏ ସାଧକ, ତା ଭିତରେ ଭଗବାନଙ୍କୁ ବା ମାଙ୍କୁ ଚିନ୍ତା କରିବା ଦରକାର ହୁଏନି, ତା ଭିତରେ ସ୍ୱାଭାବିକରେ ଆପେ ଆପେ ଚିନ୍ତା ଆସିବା ଦରକାର, ଆପେ ଆପେ ହେଇଯିବା ଦରକାର। ଜଣେ ବ୍ୟବସାୟ କରୁଛି, ବ୍ୟବସାୟରେ ଲାଭ ଅଛି, କ୍ଷତି ଅଛି। ଆପଣ ଯଦି ବ୍ୟବସାୟରେ ଭଲ କଲେ ତାହେଲେ ବ୍ୟବସାୟ ଲାଭ ଅଛି, ଯଦି ବ୍ୟବସାୟ ଭଲ କରି ଜାଣିନାହାନ୍ତି ତାହେଲେ ତାର କ୍ଷତି ବି ସହିବେ। କିନ୍ତୁ ପାଠଚକ୍ରରେ କେବଳ ହିଁ ଲାଭ, ଏଠି କେବେ ମଧ୍ୟ କ୍ଷତି ନାହିଁ। ଯେମିତି ଗୋଟେ ଶିଶୁଟେ ମା କୋଳରେ ଥିଲେ ସିଏ ଆପେ ଆପେ ହିଁ ବଡ଼ ହେଇଯାଏ। ସେ ଛୁଆ ଜାଣେନି ମୋର ଆଜି ଉଚ୍ଚତା ବଢୁଛି କି ନାହିଁ, ଆଜି ଓଜନ ବଢୁଛି କି ନାହିଁ। ଯେମିତି ସେ ମା କୋଳରେ ଥିଲେ ଆପେ ଆପେ ଯେମିତି ବଡ଼ ହେଇଯାଏ, ତାର ଉଦ୍ୟମ ଯେମିତି କେବେ ବ୍ୟର୍ଥ ହୁଏନି, ସେମିତି ଯେ ଶ୍ରୀଅନ୍ନ ପାଠଚକ୍ର ଭିତରେ ଯିଏ କାର୍ଯ୍ୟ କରେ ବା ଏଇ କାର୍ଯ୍ୟ ଭିତରେ ସାମିଲ ହୁଏ, ତା ଚେତନା ମନକୁ ମନ ଅଗ୍ରଗତି ଆଡ଼କୁ ଯାଏ, ଚେତନାର ଉତ୍ତରଣ ମନକୁ ମନ ଘଟେ। ଆପଣ ଦେଖିବେ ତିନି ପ୍ରକାର ବୈଦ୍ୟ ବା ଡାକ୍ତର ଅଛନ୍ତି। ତିନି ପ୍ରକାର ବୈଦ୍ୟ କ'ଣ? ଗୋଟେ ପ୍ରକାର ବୈଦ୍ୟକୁ ଆପଣ ଅଧମ ବୋଲି କହନ୍ତୁ, ଆଉ ଗୋଟେ ପ୍ରକାର ବୈଦ୍ୟକୁ ମଧ୍ୟମ ବୋଲି କହନ୍ତୁ, ଆଉ ଗୋଟେ ପ୍ରକାର ବୈଦ୍ୟକୁ ଉତ୍ତମ ବୋଲି କହନ୍ତୁ। ଅଧମ, ମଧ୍ୟମ, ଉତ୍ତମ। କେତେକ ଡାକ୍ତର ଥାନ୍ତି, ସେମାନେ ଖାଲି ପ୍ରେସକ୍ରିପସନ ଲେଖି ଦିଅନ୍ତି, ପକେଟରେ ପଇସା ପୁରାନ୍ତି, ରୋଗୀକୁ ପଠେଇ ଦିଅନ୍ତି। ସେ ରୋଗୀ ଭଲ ହେଲା କେତେ ନହେଲା କେତେ କିଛି ବୁଝନ୍ତି ନାହିଁ। ଏମାନେ ଅଧମ ଶ୍ରେଣୀର ବୈଦ୍ୟ ବା ଡାକ୍ତର। ଆଉ କେତେ ଡାକ୍ତର ଥାନ୍ତି, ସେ ରୋଗୀକୁ ବୁଝେଇ ସୁଝେଇକି ମେଡିସିନ ଦିଅନ୍ତି, ଏମିତି ଖାଇବ, ଏମିତି ସଚେତନ ହେଇକି ଚଳିବ ଏବଂ ରୋଗଟା ଭଲ ହେବା ଯାଇ ତାଙ୍କ ସଂସ୍ପର୍ଶରେ ବା ତାଙ୍କ କଥା ବୁଝନ୍ତି। ଇଏ ଟିକେ ମଧ୍ୟମ ଧରଣ ଡାକ୍ତର। ଆଉ ଟିକେ ଉନ୍ନତ ଉତ୍ତମ ଡାକ୍ତର ହେଉଛନ୍ତି, ସେ ରୋଗୀକୁ ଜବରଦସ୍ତ ଭଲ କରନ୍ତି। ମାନେ ଡାକ୍ତର ହଉ ଯାଇଛନ୍ତି ମାନେ ଯଦି ଭୟଙ୍କର ବଥ ହେଇଛି, ରୋଗୀ କାନ୍ଦୁଥିଲେ ମଧ୍ୟ କାଟିକି ଅପରେସନ କରି ଭଲ କରିବେ। ଯଦି ରୋଗୀ ସାଂଘାତିକ ଗୋଟେ ରୋଗରେ ପଡ଼ିଛି, କେମିତି ନା କେମିତି ତାଙ୍କୁ ମଧ୍ୟ ନିଜ ପକେଟୁ ପଇସା ଦେଇକି ମଧ୍ୟ ଭଲ କରିବେ। ଉତ୍ତମ ଡାକ୍ତର। ଉତ୍ତମ ଡାକ୍ତର ସମସ୍ତେ ନଥାନ୍ତି। ଡାକ୍ତରଖାନାକୁ ଯେତେବେଳେ ରୋଗୀଟେ ଯାଏ ବା ଡାକ୍ତର ପାଖରେ ଯେତେବେଳେ ପହଞ୍ଚେ, ରୋଗୀଟେ ଡାକ୍ତରକୁ ଯାଏନି ସେ ପରବର୍ତ୍ତୀ କଥା ବା ଅଲଗା କଥା, କିନ୍ତୁ ଯିଏ ଭଲ ଡାକ୍ତର ଗଲା ପରେ ସେ ଡାକ୍ତର ଆଉ ଛାଡ଼ନ୍ତି କି? ଭଗବାନ ସେମିତି ଉତ୍ତମ ଡାକ୍ତର।
ଜଣେ ଯେତେବେଳେ ପର୍ଯ୍ୟନ୍ତ ଭଗବାନ ପାଖକୁ ଯାଏନି ସେ ଅଲଗା କଥା, କିନ୍ତୁ ଆପଣ ଥରେ ଯଦି ଭଗବାନ ଖାତାରେ ନାଁ ଲେଖେଇଦେଲେ, ଥରେ ତାଙ୍କ ପାଖକୁ ଗଲେ, ଆଉ ସେ କେବେ ବି ଛାଡ଼ନ୍ତି ନାହିଁ। ମା ଯେମିତି କହିଲେ, ଥରେ ଯିଏ ମୋ ପାଖକୁ ଆସିଛି, ମତେ ଥରେ ଯିଏ ଦେଖା ଦେଇଛି ବା ମତେ ଥରେ ଯିଏ ମା ବୋଲି ସ୍ୱୀକାର କରିଛି, ଖାଲି ଏଇ ଜନ୍ମ ନୁହେଁ, ଜନ୍ମ ଜନ୍ମ ଲାଗି, ଅନନ୍ତ କାଳ ଲାଗି ସିଏ ମୋର ସୁବର୍ଣ୍ଣ ଶିକୁଡ଼ିରେ ବନ୍ଧା ହେଇଯାଇଛି। ଏତେ ଆଶ୍ୱାସନା, ଏତେ ପ୍ରତିଶ୍ରୁତି, ଏତେ ସ୍ପଷ୍ଟ ଭାବରେ ଯୋଉ ମାଙ୍କର ଯୋଉ ଅଭୟ ଆମମାନଙ୍କ ପ୍ରତି ଅଛି, ଶ୍ରୀଅରବିନ୍ଦ ପାଠରେ ସବୁ କଥା ଅଛି। ତେଣୁ ଆମେ ଯେତେବେଳେ ବ୍ୟକ୍ତି ଏଇଭଳିଆ ଅବସ୍ଥା ଭିତରକୁ ଆସୁ ବା ପାଠର ପରିବେଶ ଭିତରକୁ ଆସୁ, ଆମ ଜୀବନଟି ଧୀରେ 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 ତାଙ୍କ ସୁରକ୍ଷା ବଳ ଭିତରେ ବାନ୍ଧି ହେଇଯାଏ। ଆପଣ ଯେତିକି ନଦୀର ନିକଟତର ହେବେ, ନଦୀର ନିକଟତର ହେବେ, ଆପଣ ଦେହରେ ଦେଖିବେ ସେତିକି ଶୀତଳ ପବନ ବାଜିବ, ସେତିକି ଦେହ ଥଣ୍ଡା ଲାଗିବ ସେମିତି। ଏବଂ ଯେତେବେଳେ ନଦୀରେ ବୁଡ଼ ଦେଇଦେବେ, ଦେହ ପୁରା ଥଣ୍ଡା। ସେମିତି ଭଗବାନଙ୍କ କଥାକୁ ଆମେ ଯେତେ ଶୁଣିବା, ଯେତେ ଆଲୋଚନା କରିବା, ଯେତେ ତାଙ୍କ କଥା ଗ୍ରହଣ କରିବା, ଯେତେବେଳେ ତାଙ୍କ ଚେତନା ଭିତରେ ପ୍ରବେଶ କରିକି ଯେତେବେଳେ ସାଧନା ଆମ ଜୀବନ ଯାପନ କରିବା, ଆପଣ ଦେଖିବେ ସେତେବେଳେ ଜୀବନ ପୁରାପୁରି ତାଙ୍କର ହେଇଯିବ। ତାଙ୍କ ଚେତନାର ଅବଗାହନ ଭିତରେ ଜଣେ ବୁଡ଼ିଥିବ। ଠିକ ଭାବରେ ଏଇ ଜ୍ଞାନ, ଏଇ ଚେତନାକୁ ପ୍ରାପ୍ତ ନହେଲେ ଜୀବନରେ ବେଳେ ବେଳେ ମଧ୍ୟ ଆମ ପାଇଁ କଥାଟି ସହଜ ହୁଏନି। ଜଣେ ଲୁହାର ଘର ଭିତରେ ଥିଲେ ହୁଏତ ମୁକୁଳି ଯିବ, ଜଣେ କାଠର ବାଡ଼ ଭିତରେ ବନ୍ଧା ହେଇଥିଲେ ହୁଏତ ମୁକୁଳି ଯିବ, କିନ୍ତୁ ମଣିଷ ଆସକ୍ତି, ଲୋଭ, ସ୍ୱାର୍ଥ, ଈର୍ଷା, ହିଂସା ଫାଶରେ ଥିଲେ କେବେ ବି ମୁକୁଳିବା ସମ୍ଭବ ନୁହଁ। ବାବା ଲେଖିଛନ୍ତି, ଜନ୍ମ ଜନ୍ମ ଧରିକି ବ୍ୟକ୍ତି ଆମେ ପାରିବାରିକ ଆସକ୍ତି, ମୋହ, ଜଞ୍ଜାଳ ଭିତରେ ଏତେ ଆବଦ୍ଧ ହେଇକି ଅଛୁ, ଏ ଆସକ୍ତି କେବେ ବି ସହଜରେ କଟେ ନାହିଁ। କେବଳ ଭଗବତ କୃପା, ଭଗବତ ଆଶୀର୍ବାଦ, ଭଗବତ କରୁଣା ଦ୍ୱାରା ଜଣେ ଏଇ ସମସ୍ତ ଆସକ୍ତି, ଏଇ ସମସ୍ତ ଦୁର୍ବଳତା ଅତିକ୍ରମ କରିକି କେବଳ ହିଁ ଜଣେ ଭଗବାନଙ୍କର ହୁଏ। କେବଳ ଭଗବାନ ହେବା ପାଇଁ ହେଲେ ଭଗବାନଙ୍କର କୃପା, ଆଶ୍ରୟ ବା ଆଶୀର୍ବାଦ ବହୁତ ଦରକାର। ଆଉ ଯିଏ ଜୀବନରେ ଭଗବାନ କୃପା ଆଶୀର୍ବାଦ ପାଇବ, ତା ପାଇଁ ଅର୍ଜୁନଙ୍କ ଭଳିଆ ଶିଷ୍ୟ ନହେଲେ ଏ କଥାଟି ଏତେ ସହଜ ନୁହଁ। ଶ୍ରୀଅରବିନ୍ଦ ଲେଖିଛନ୍ତି, ଯେତେବେଳେ ମହାଭାରତ ଯୁଦ୍ଧ ହବ, ଆଧ୍ୟାତ୍ମିକ ଜ୍ଞାନରେ ସବୁଠାରୁ ଶ୍ରେଷ୍ଠ ଥିଲେ ବ୍ୟାସଦେବ। ଶ୍ରୀଅରବିନ୍ଦ କଥା ଲେଖୁଛନ୍ତି, ବ୍ୟାସଦେବଙ୍କ ଠାରୁ ଅଧିକ ଆଧ୍ୟାତ୍ମିକ ଜ୍ଞାନ ଆଉ କାହାର ନଥିଲା। ସାଂସାରିକ ଜ୍ଞାନରେ ଭୀଷ୍ମଙ୍କ ଠାରୁ ଶ୍ରେଷ୍ଠ ଆଉ କେହି ନଥିଲେ। ଧୃତରାଷ୍ଟ୍ରଙ୍କ ଠାରୁ ଜ୍ଞାନ ତୃଷ୍ଣାରେ ଶ୍ରେଷ୍ଠ କେହି ନଥିଲେ। ସାଧୁତା ସାତ୍ୱିକ ଗୁଣରେ ଯୁଧିଷ୍ଠିରଙ୍କ ଠାରୁ ଶ୍ରେଷ୍ଠ କେହି ନଥିଲେ। ଭକ୍ତିରେ ଉଦ୍ଧବ ଅକ୍ରୁର ଠାରୁ କେହି ଶ୍ରେଷ୍ଠ ନଥିଲେ। ଶୌର୍ଯ୍ୟ ପରାକ୍ରମରେ କର୍ଣ୍ଣଙ୍କ ଠାରୁ କେହି ଶ୍ରେଷ୍ଠ ନଥିଲେ। ଇଏ ଏତେ ପ୍ରତିଭାବାନ ବ୍ୟକ୍ତି ଥାଉ ଥାଉ ଭଗବାନ ଅର୍ଜୁନକୁ କାହିଁକି ବାଛିଲେ? ଅର୍ଜୁନକୁ ଏଇଥିପାଇଁ ବାଛିଲେ, ଭଗବାନ ଯାହା କହିଲେ ଅର୍ଜୁନ ସେଇ କଥାକୁ ମାନି ନେଇଗଲେ। କରିଷ୍ୟେ ବଚନଂ ତବ ବୋଲି କହିଲେ। କହିଲେ ଆପଣ ଯାହା କହିବେ ବର୍ତ୍ତମାନ ମୁଁ ସେ କଥା କରିବି। ସେ କହିଲେ ନିମିତ୍ତ ମାତ୍ର ଭବ ସବ୍ୟସାଚୀନ, ହେ ସବ୍ୟସାଚୀ ତମେ ନିମିତ୍ତ ମାତ୍ର ହୁଅ, ଏ ଯୁଦ୍ଧରେ ତମେ କେବଳ ନିମିତ୍ତ। ଏବଂ ସେଇ କଥାକୁ ବିଶ୍ୱାସ କରି ନେଇଗଲେ, ଜୀବନରେ ଗ୍ରହଣ କରି ନେଇଗଲେ, ଜୀବନରେ କାର୍ଯ୍ୟକାରୀ କଲେ। ଏବଂ ସେଇପାଇଁ ଅର୍ଜୁନ ଭଗବାନ ବିଶ୍ୱରୂପ ଦର୍ଶନ କଲେ, ଭଗବାନ ତାଙ୍କୁ ଯନ୍ତ୍ର କରିକି ଏତେ ବଡ଼ କାର୍ଯ୍ୟ କଲେ। ପାଠଚକ୍ର କାର୍ଯ୍ୟକ୍ରମ ମଧ୍ୟ ଠିକ ସେଇଭଳିଆ ଅର୍ଜୁନଙ୍କ ଭଳି। ଏଇ କାର୍ଯ୍ୟକୁ ଯିଏ ଜୀବନରେ ବିଶ୍ୱାସ କରିନେଇଛି, ଯିଏ ଗ୍ରହଣ କରିନେଇଛି, ଜୀବନରେ ଯିଏ ଆପଣେଇ ନେଇଛି, ଭଗବାନ ତାଙ୍କୁ ଅର୍ଜୁନଙ୍କ ଭଳି ଯନ୍ତ୍ର କରି କାର୍ଯ୍ୟ କରିବେ। ନହେଲେ ଆପଣ ପାଖରେ ସାଧୁତା ଗୁଣ ଥାଉ, ଶୌର୍ଯ୍ୟ ପରାକ୍ରମ ଥାଉ, ବା ଆଧ୍ୟାତ୍ମିକ ଜ୍ଞାନ ଥାଉ, ବା ଜ୍ଞାନ ତୃଷ୍ଣା ଗୁଣ ଥାଉ, ଯେତେ ଗୁଣ ଥାଉ, ଲେଖା ସମାଜରେ ତ ବହୁତ ଲୋକମାନେ ଅଛନ୍ତି, ବିଭିନ୍ନ ପ୍ରକାର ଆଦର୍ଶ ଗୁଣରେ ମଧ୍ୟ ତୁଙ୍ଗତମ ବ୍ୟକ୍ତିମାନେ ବି ସମାଜରେ ଅଛନ୍ତି, ବହୁତ ଜ୍ଞାନୀ, ବହୁତ ବିଦ୍ୱାନ, ବହୁତ ପ୍ରତିଭାବାନ ବ୍ୟକ୍ତିମାନେ ଅଛନ୍ତି, କିନ୍ତୁ ସମସ୍ତେ ଭଗବାନ କାର୍ଯ୍ୟକ୍ରମ ଯୋଗ୍ୟ ନୁହନ୍ତି, କରିପାରିବେ ନାହିଁ ମଧ୍ୟ। କିନ୍ତୁ ଅର୍ଜୁନଙ୍କ ଭଳି ସରଳ ନିଷ୍ପାପ ହୃଦୟ ଯେଉଁମାନଙ୍କର ଥାଏ, ଭଗବାନ ସେଇମାନଙ୍କୁ ଯନ୍ତ୍ର କାର୍ଯ୍ୟ କରନ୍ତି। ଶ୍ରୀଅରବିନ୍ଦ ପାଠଚକ୍ର ସେଇମାନଙ୍କ ଲାଗି ଉଦ୍ଦିଷ୍ଟ ଏବଂ ସେଇମାନେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ରୂପାନ୍ତର କାର୍ଯ୍ୟ ବା ଅତିମାନସ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ହୁଅନ୍ତି ଏବଂ ସେଇମାନଙ୍କୁ ଆଶ୍ରୟ କରିକି ଭବିଷ୍ୟତ ଯେଉଁ କାର୍ଯ୍ୟ ଅପେକ୍ଷା କରିଅଛି, ପ୍ରକୃତ ରୂପାନ୍ତର, ପୃଥିବୀ ଦିବ୍ୟ ଜୀବନ ପ୍ରତିଷ୍ଠା ହେବ, ମଣିଷ ଅମରତ୍ୱ ପାଇବ ଏବଂ ସଂସାର ସ୍ୱର୍ଗରେ ପରିଣତ ହେବ। ଶ୍ରୀଅରବିନ୍ଦ ପାଠ ଭିତରେ ଏଇ କାର୍ଯ୍ୟ ସବୁ ହେବ। ଯେତେବେଳେ ଏଇ କାର୍ଯ୍ୟକୁ ଆମେ ଯେତେବେଳେ ଜୀବନରେ ସାଧନା ମନୋଭାବ କାର୍ଯ୍ୟ କରିବା, ଆମ ପାଇଁ ଇଏ ସାଧନା କ୍ଷେତ୍ର, ଆମ ପାଇଁ ଇଏ ସ୍ୱୟଂ ଭଗବତ ଚେତନାର କେନ୍ଦ୍ର। ଏଇ ଦୃଷ୍ଟିରେ ଆମେ କାର୍ଯ୍ୟ କଲେ ଏଇ କାର୍ଯ୍ୟ ଆମ ପାଇଁ ପ୍ରକୃତରେ ପୂଜା ଭଳି ହେବ, ଏ କାର୍ଯ୍ୟ ଆମ ପାଇଁ ଉପାସନା ହେବ। ଆଜିର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଭାଇ ଭଉଣୀଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା ଆପଣଙ୍କର ଆଜିର ଆଲୋଚନା। ବର୍ତ୍ତମାନ ଆମେ ମାଙ୍କ ମ୍ୟୁଜିକ ସହ ପାଠଚକ୍ରକୁ।